କେତେ ଜଣ ବିଶ୍ୱାସ କରୁଛ ପ୍ରଭୁଙ୍କର ବାକ୍ୟରେ ଜୀବନ ପ୍ରାପ୍ତ ହୁଏ? ଜୋରସେ କହିବା ଆମେନ୍, ଆମେନ୍, ଆମେନ୍। ଆଉ ପ୍ରଭୁ ଆମମାନଙ୍କ ମଧ୍ୟରେ ଅଦ୍ଭୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆସନ୍ତୁ ଆମେ ପଢିବା, ପରମେଶ୍ୱରଙ୍କ ବାକ୍ୟରେ ଆମେ ପଢିବା ମାଥିଉ ପୁସ୍ତକ 22 ଅଧ୍ୟାୟ ଆଉ 37, 38, 39। ସେଠାରେ ଏ ପ୍ରକାର ଲେଖାଯାଏ, ସମସ୍ତେ ଆମେ କରିବା ବାକ୍ୟ ଏ ପ୍ରକାର ଲେଖାଯାଏ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର। ଆହୁରି ଲେଖାଯାଏ, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା ଅଟେ। ଆହୁରି ଲେଖାଯାଏ, ଦ୍ୱିତୀୟଟି ଏହାର ସଦୃଶ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଯୋଉ ସମୟ ଦେଇଛନ୍ତି, ଏହା ଏକ ବହୁମୂଲ୍ୟ ସମୟ। ଆଉ ସେ ଆଶ୍ଚର୍ଯ୍ୟ ବିଷୟ ଆମମାନଙ୍କୁ ଜଣାଇବା ପାଇଁ ଯିବେ, ଆଶ୍ଚର୍ଯ୍ୟ ବିଷୟ ଆମମାନଙ୍କୁ କଥା କହିବା ପାଇଁ ଯିବେ। ସେ ଆମମାନଙ୍କୁ କଥା କହିବେ ଆଉ ଆମେ ଶୁଣିବା। Hallelujah, hallelujah, hallelujah. ସେମାନଙ୍କୁ କଥା କହିବେ ଆଉ ଆମେ ଶୁଣିବା। ଏଠାରେ ଲେଖାଯାଇଛି ପ୍ରେମ ବିଷୟରେ। ପ୍ରେମ ବିଷୟରେ ସେ କହନ୍ତି ଯେ ତୁମେ ପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କୁ ନିଜର ପ୍ରାଣ, ନିଜର ମନ, ନିଜର ଆତ୍ମା, ନିଜର ଶକ୍ତି ଦେଇକି ପ୍ରେମ କରିବ। ହାଲେଲୁୟା। ଆଉ ଏଇଟା ହଉଛି ଶ୍ରେଷ୍ଠ ଆଉ ନୂତନ ଆଜ୍ଞା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ନୂତନ ଆଜ୍ଞା ପ୍ରାପ୍ତ ହେଲ। ସେ ନୂତନ ଆଜ୍ଞା ହଉଛି ତୁମର ପରମେଶ୍ୱରଙ୍କୁ ତୁମେ କଣ କରିବ? ନିଜର ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରିବ। ନୂତନ ଆଜ୍ଞା ଦେଇକି କହିଲେ, ସେ ନୂତନ ଆଜ୍ଞା କଣ ନା, ସେ କହିଲେ ତୁମେ ତୁମର ପଡ଼ୋଶୀକୁ, ପ୍ରତିବାସୀକୁ ନିଜର ଆତ୍ମତୁଲ୍ୟ ପ୍ରେମ କରିବ। Praise the Lord. Hallelujah, hallelujah. ବାକ୍ୟରେ ଲେଖାଯାଇଛି ତୁମେ କଣ କରିବ ନା ପରମେଶ୍ୱରଙ୍କୁ ଆତ୍ମତୁଲ୍ୟ ପ୍ରେମ। ଆମେ ପ୍ରଭୁଙ୍କୁ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କରିବାଟା ହଉଛି ଯୀଶୁ ଖ୍ରୀଷ୍ଟ ଦେଇଥିବା ନୂତନ ଆଜ୍ଞା। Praise the Lord. Hallelujah. ପ୍ରଭୁଙ୍କୁ ଆମମାନଙ୍କ ସମସ୍ତ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କରିବା ହେଉଛି ନୂତନ ଆଜ୍ଞା। ଆଉ ସେ ନୂତନ ଆଜ୍ଞା କଣ ଅଟେ? ଶ୍ରେଷ୍ଠ ଆଜ୍ଞା ଅଟେ। ହାଲେଲୁୟା। ସବୁଠାରୁ ବଡ ଆଜ୍ଞା ହେଉଛି ପ୍ରେମ। ସବୁଠାରୁ ବଡ ଆଜ୍ଞା କଣ ଅଟେ? ପ୍ରେମ। ଯଦି ଆମେ ପ୍ରେମ କରୁଛୁ, ତେବେ ଶ୍ରେଷ୍ଠ ଆଜ୍ଞାକୁ ପାଳନ କରୁଅଛୁ। ପ୍ରଥମେ ତୁମେ କାହାକୁ ପ୍ରେମ କରିବ? ପରମେଶ୍ୱରଙ୍କୁ। ଦ୍ୱିତୀୟରେ କାହାକୁ ପ୍ରେମ କରିବ? ପ୍ରତିବାସୀକୁ। Hallelujah, hallelujah. ପ୍ରେମ ମନୁଷ୍ୟକୁ ସବୁ ବିଷୟ ଯୋଗାଏ। ପ୍ରେମ ମନୁଷ୍ୟକୁ ସବୁ ଜାଗାରେ ଜିତିବାରେ ସାହାଯ୍ୟ କରେ। ପ୍ରେମ ମନୁଷ୍ୟକୁ କଣ କରେ? ସଫଳତା ଆଣିବାରେ ସାହାଯ୍ୟ କରେ। ପ୍ରେମ କଣ କରେ? ମନୁଷ୍ୟର ପାପକୁ କ୍ଷମା କରେ। ପ୍ରେମ କଣ କରେ? ମନୁଷ୍ୟର ରୋଗକୁ ମଧ୍ୟ ସୁସ୍ଥ କରେ। ପ୍ରେମ କଣ କରେ? ମନୁଷ୍ୟକୁ ପରମେଶ୍ୱରଙ୍କ ସହିତ ବସବାସ କରିବା ପାଇଁ ସାହାଯ୍ୟ କରେ। ଆଉ ସେଇ ପ୍ରେମ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ନୂତନ ଆଜ୍ଞା ଆଉ ଶ୍ରେଷ୍ଠ ଆଜ୍ଞା ଅଟେ। Hallelujah, hallelujah. ତେବେ ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢିବା। ଆଜ୍ଞା ମାନଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟଜନକ ବିଷୟ ଶୁଣାଇବା ପାଇଁ ଯିବେ। ଆମେ ପଢିବା ବାକ୍ୟ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ। ମୋ ସହିତ ଖୋଲିବେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 1 ଠାରୁ ଆରମ୍ଭ କରି 3 ପର୍ଯ୍ୟନ୍ତ। ହାଲେଲୁୟା। କିଏ ଯଦି ପାଇଲେ ମାଇକରେ ପଢ। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁମାନଙ୍କୁ ନୂତନ ଆଜ୍ଞା ଦେଇଛନ୍ତି। ଯେତେବେଳେ କି ପ୍ରଭୁ ଯୀଶୁ ଜନ୍ମ ହେଲେ ଆଉ ପୃଥିବୀକୁ ଆସିଲେ, ସେ ଆଉ ଗୋଟିଏ ନୂତନ ଆଜ୍ଞା ଦେଲେ। କେତେ ଜଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛ ଯେ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂତନ ଆଜ୍ଞା ସ୍ଥାପନ କରିଗଲେ ବୋଲିକି? ଜୋରସେ କହିବା ଆମେ ହାଲେଲୁୟା, ହାଲେଲୁୟା। ଠିକ ଅଛି, ଆମେ ପଢିବା ସେଇ ବାକ୍ୟ।
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝୁମଝୁମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି।
ପ୍ରେମ ନଥାଏ, Hallelujah, hallelujah, hallelujah. ପ୍ରିୟମାନେ, ଏଠାରେ ଏକ ଆଶ୍ଚର୍ଯ୍ୟ ବିଷୟ ପରମେଶ୍ୱର ଆମକୁ କଥା କହୁଛନ୍ତି। ଦେଖ, ବାକ୍ୟ କଲ ଆଉ ପଢ, ସେଠାରେ ଏପରି ଲେଖାଯାଏ, ଯଦି ମୁଁ, ପ୍ରେରିତ ପାଉଲ କହୁଛନ୍ତି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, ପୁଣି ମୁଁ କଣ କରେ ଆଉ ଦୂତମାନଙ୍କ ଭାଷାରେ କଥା କହେ, ଯଦି ମୋର ପ୍ରେମ ନଥାଏ, ତେବେ କଣ କହିଲେ ସେ? ଶବ୍ଦକାରକ ଘଣ୍ଟା ପରି ମୁଁ ଅଟେ। Hallelujah, hallelujah. ପରମେଶ୍ୱରଙ୍କ ଦାସ ପାଉଲ କହନ୍ତି, ଯଦି ମୁଁ ଦୂତମାନଙ୍କ ଭାଷାରେ ମଧ୍ୟ କଥା କହିଯାଏ, ଯଦି ମୁଁ ପରଭାଷାରେ ମଧ୍ୟ କଥା କହିଯାଏ, ଯଦି ମୁଁ ମନୁଷ୍ୟମାନଙ୍କ ଭାଷାରେ ମଧ୍ୟ କଥା କହିଯାଏ, କିନ୍ତୁ ମୋର ଯଦି ପ୍ରେମ ନଥାଏ, ତେବେ ମୁଁ ଶବ୍ଦ କରୁଥିବା, ଚମଚମ ଶବ୍ଦ କରୁଥିବା ସେ ଘଣ୍ଟା ସଦୃଶ୍ୟ ବୋଲି ସେ କହୁଛନ୍ତି। ହାଲେଲୁୟା। ଘଣ୍ଟା କଣ? ଘଣ୍ଟାରେ ଜୀବନ ନାହିଁ। ତାକୁ ଯୋଉଠି ହେଲେ ଟଙ୍ଗେଇଲେ ମଧ୍ୟ ସେ ଶବ୍ଦ କରିବ ଏକା। ତାକୁ ପାହାଡ଼ରେ ନେଇ ରଖିଲେ ମଧ୍ୟ ସେ ସେଇ ଶବ୍ଦ କରିବ। ତାକୁ ତୁମ୍ଭେ ତୁମ ଘର କାନ୍ଥରେ ଲଗେଇଲେ ମଧ୍ୟ ସେଇ ଶବ୍ଦ କରିବ। ତୁମେ ତାକୁ ମଶାଣିରେ ଲଗେଇଲେ ମଧ୍ୟ ସେଇ ଶବ୍ଦ କରିବ। ତୁମେ ତାକୁ ମଦବାଟିରେ ଲଗେଇଲେ ମଧ୍ୟ ସେଇ ଶବ୍ଦ କରିବ। ଆଉ ଯୋଉଠି ଲଗେଇଲେ ମଧ୍ୟ ସେଇ ଘଣ୍ଟା ଶବ୍ଦ ସେଇ ପ୍ରକାର ହିଁ କରିବ, ଚମ ଚମ ଚମ। ହାଲେଲୁୟା। ସେଇ ଶବ୍ଦ ହିଁ କରିବ। ଆଉ ସେ କାହିଁକି ସେଇ ଉଦାହରଣ ଦେଲେ ନା, ସେ ଏଇଥିପାଇଁ ଉଦାହରଣ ଦେଲେ ଯେ ମୁଁ ଯଦି ଦୂତମାନଙ୍କ ଭାଷାରେ କଥା କହିବା ଜାଣିବି ଆଉ ପ୍ରେମ କରିବି ନାହିଁ ବୋଲି କହିଲେ, ସେଇ ନିର୍ଜୀବ ପଦାର୍ଥ ସଦୃଶ ଅଟେ। Hallelujah, hallelujah. ଆଉ ତୁମେ ମାଇକ୍ ଯେତେବେଳେ ତୁମେ ତୁମ ମୋବାଇଲରେ ଗୀତ ଲଗେଇବ, ଗୀତ ଲଗେଇକିରି ତୁମେ ସେଇ ସ୍ଥାନରେ ପଳେଇ ଆସିଲେ ମଧ୍ୟ ସେଇ ଗୀତ ସେ ଲାଗୁଥିବ ନା ବନ୍ଦ ହେଇଯିବ? ବନ୍ଦ ହେବ କି? ହେବ ନାହିଁ। ତୁମେ ଯଦି ମୋବାଇଲରେ ଗୀତ ଲଗେଇକି ପାହାଡ ଉପରେ ଛାଡିକି ଆସିଲେ ମଧ୍ୟ ସେ ଗୀତ ବାଜୁଥିବ। Hallelujah, hallelujah. ତାହାର ଅର୍ଥ ସେ କହିବା କଥା, ସେ କାହିଁକି କହୁଛନ୍ତି ସେ ବିଷୟ ନା, ଯଦି ଜଣେ ଲୋକ ପରଭାଷା କରିବ, ଦୂତମାନଙ୍କ ଭାଷାରେ କଥା କହିବ, ଯଦି ପ୍ରେମ ନଥିବ, ତେବେ ସେଇ ଲୋକ କଣ ଅଟେ? ନିର୍ଜୀବ ପଦାର୍ଥ ସଦୃଶ ଅଟେ। ହାଲେଲୁୟା। ତେଣୁ ପ୍ରଭୁଙ୍କ ବାକ୍ୟରେ ଲେଖାଗଲା, ନୂତନ ଆଜ୍ଞା କଣ? ପ୍ରେମ। ଶ୍ରେଷ୍ଠ ଆଜ୍ଞା କଣ? ପ୍ରେମ। ପ୍ରେମ ଯେ କରୁଛି, ସେ ନୂତନ ଆଜ୍ଞାକୁ ପାଳନ କରୁଛି। ପ୍ରେମ ଯେ କରୁଛି, ସେ ଶ୍ରେଷ୍ଠ ଆଜ୍ଞାକୁ ପାଳନ କରୁଛି। ଯେ ଶ୍ରେଷ୍ଠ ଆଜ୍ଞାକୁ ପାଳନ କରୁଛି, ସେ ପ୍ରେମ କରୁଛି। ଆଉ ଯେ ନୂତନ ଆଜ୍ଞାକୁ ପାଳନ କରୁଅଛି, ସେ ପ୍ରେମ କରୁଅଛି। Hallelujah, hallelujah. ତେବେ ଆସନ୍ତୁ ଆଉ ତଳ ପଦକୁ ପଢିବା। ଏଠାରେ ଏ ପ୍ରକାର ଲେଖାଯାଏ, ଶୁଣନ୍ତୁ, ଆଉ ଯଦି ମୋହର ଭାବବାଣୀ କରିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତରିତ କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ମଧ୍ୟ ନୁହଁ। Hallelujah, hallelujah, hallelujah. ପ୍ରିୟମାନେ, ପରମେଶ୍ୱର ଯୋଉ ନୂତନ ଆଜ୍ଞା ଦେଇଛନ୍ତି, ସେଇଟା ପ୍ରେମ। ଆଉ ସେଇଟା ଯଦି ନାହିଁ, କିଛି ବି ନାହିଁ। ସେଇଟା ଯଦି ନାହିଁ, କିଛି ବି ନାହିଁ। ପ୍ରଥମତଃ କାହାକୁ ପ୍ରେମ କରିବା ପାଇଁ ସେ କହିଲେ? ତାହାଙ୍କୁ, ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ପାଇଁ କହିଲେ। ଦ୍ୱିତୀୟରେ କାହାକୁ ପ୍ରେମ କରିବା ପାଇଁ କହିଲେ? ପ୍ରତିବାସୀକୁ ପ୍ରେମ କରିବା ପାଇଁ କହିଲେ। ଆଉ ସଦାପ୍ରଭୁଙ୍କୁ ଯଦି ପ୍ରେମ କରିବାଟା ନଥିବ, ପ୍ରତିବାସୀକୁ ପ୍ରେମ କରିବାଟା ନଥିବ, ଆଉ ଥିବ ଦୂତମାନଙ୍କ ଭାଷାରେ କଥା କହିବାଟା, ଆଉ ଥିବ ଭାବବାଣୀ କରିବାଟା, ଆଉ ଥିବ ପରଭାଷାରେ କଥା କହିବାଟା, ଆଉ ଥିବ ଜ୍ଞାନର ପାରଦର୍ଶୀ ହୋଇଯାଇଥିବ, ଆଉ ଥିବ ନିଗୂଢ଼ ତତ୍ତ୍ୱ ବୁଝିବାର ଶକ୍ତି ଥିବ, କିଛି ଲାଭ ନାହିଁ। Hallelujah, hallelujah.
ଆଉ ପ୍ରେମ ନଥିବ ଆଉ ଏ ସମସ୍ତ ବିଷୟ ଥିବ, ତେବେ କିଛି ବି ଲାଭ ନାହିଁ। ଯୀଶୁ କହିଲେ କଣ ବୋଲି କହିଲେ ନା, ଭବିଷ୍ୟତ ବକ୍ତା ମାନେ ଯେତେବେଳେ କି ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଯେତେବେଳେ କି ଭାବବାଣୀ କରୁଛନ୍ତି ଯୋଉ ଲୋକମାନେ, ଯୋଉମାନେ ଭୂତ ଛଡାଉଛନ୍ତି, ଯୋଉମାନେ ରୋଗୀ ସୁସ୍ଥ କରୁଛନ୍ତି, ଆଉ ଯୋଉମାନେ ଅନେକ ପ୍ରକାର ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟଟାକୁ କରୁଛନ୍ତି ଯୀଶୁଙ୍କ ନାମରେ, ସେଇ ଲୋକମାନେ ଯେତେବେଳେ ଦ୍ୱିତୀୟ ଆଗମନରେ ପ୍ରଭୁଙ୍କ ନିକଟକୁ ଯିବା ଆଉ କହିବେ, ପ୍ରଭୁ, ଆମେ ତୁମ ନାମରେ ରୋଗୀମାନଙ୍କୁ ସୁସ୍ଥ କରି ପକେଇଲୁ, ପ୍ରଭୁ, ଆମେ ଭୂତମାନଙ୍କୁ ଛଡେଇ ପକେଇଲୁ, ପ୍ରଭୁ, ଆମେ ତୁମ୍ଭ ନାମରେ ଅନେକ ଭାବବାଣୀ କରିକି ପ୍ରାର୍ଥନା କଲୁ, ପ୍ରଭୁ, ଆମେ ତୁମ୍ଭ ନାମରେ ଦୂତମାନଙ୍କ ଭାଷାରେ କଥା କହିକି ପ୍ରାର୍ଥନା କଲୁ ପ୍ରଭୁ। ଆଉ ସେତେବେଳେ ଯୀଶୁ କଣ କହିବେ ବୋଲି କହିଛନ୍ତି? ମୁଁ ତୁମ୍ଭମାନଙ୍କୁ ଜାଣି ନାହିଁ। Hallelujah, hallelujah. ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଅଛି, ଯଦି ଆମମାନଙ୍କ ପାଖରେ ପରଭାଷା କହିବାର ଶକ୍ତି ମଧ୍ୟ ଥାଏ, ଯଦି ପ୍ରେମ ନଥାଏ କିଛି ଲାଭ ନାହିଁ। ଯଦି ଆମମାନଙ୍କ ପାଖରେ ଦର୍ଶନ ଦେଖିବାର ଶକ୍ତି ଥାଏ ଆଉ ପ୍ରେମ ନଥାଏ, ତେବେ କିଛି ଲାଭ ନାହିଁ। ଯଦି ଆମେ ରୋଗୀମାନଙ୍କୁ ସୁସ୍ଥ କରିବାର ଶକ୍ତି ପ୍ରାପ୍ତ ହେଇଛୁ, ତେବେ ଆମ୍ଭେମାନେ କିଛି ମଧ୍ୟ ନାହିଁ ଯଦି ପ୍ରେମ ନାହିଁ। ହାଲେଲୁୟା। ଯୋଉ ଜାଗାରେ ପ୍ରେମ ନାହିଁ, ସେ ଜାଗାରେ କିଛି ବି ଲାଭ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ କହେ ଯେ ଯୋଉମାନେ ପ୍ରେମ କରନ୍ତି ନାହିଁ, ସେମାନେ ନିର୍ଜୀବ ବସ୍ତୁ ସଦୃଶ। ଯୋଉମାନେ ଯୋଉଠାରେ ମଧ୍ୟ ନିର୍ଜୀବ ବସ୍ତୁକୁ ରଖିଲେ ସେ ହଲଚଲ ହୁଏ ନାହିଁ, ତାର କାମ ଯାହା ତାହା କରେ ସେ। Hallelujah, hallelujah. ଆମମାନଙ୍କ ଜୀବନ ଯଦି ପ୍ରେମ ନାହିଁ, ତେବେ ଆମେ ନିର୍ଜୀବ ବସ୍ତୁ ସଦୃଶ ପ୍ରିୟମାନେ। Hallelujah, hallelujah, hallelujah. ଯୋଉ ପ୍ରଭୁଙ୍କୁ ଆମେ ପାଇଛୁ, ସେ ଜୀବିତ ଅଛନ୍ତି। ହାଲେଲୁୟା। ଯୀଶୁ ବଞ୍ଚିଛନ୍ତି ନା ମରିଛନ୍ତି? ଯୀଶୁ ବଞ୍ଚିଛନ୍ତି ନା ମରିଛନ୍ତି? ହାଲେଲୁୟା। ଯୋଉ ଯୀଶୁ ବଞ୍ଚିଛନ୍ତି, ସେ ଯୀଶୁଙ୍କର ସେବା ଆମେ କରୁଛୁ, ସେ ଯୀଶୁଙ୍କର ବାକ୍ୟ ଆମେ ଶୁଣୁଛୁ, ସେ ଯୀଶୁଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଉ ସେଇ ଯୀଶୁଙ୍କ ନିକଟରେ ଭରସା ରଖୁଛୁ। ଆଉ ସେଇ ଯୀଶୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି, ତୁମେ ଯଦି ତୁମର ପ୍ରତିବାସୀକୁ ପ୍ରେମ କରିବ ନାହିଁ, କିଛି ମଧ୍ୟ ଲାଭ ହେବ ନାହିଁ। ତୁମେ ଯଦି ତୁମର ପଡ଼ୋଶୀକୁ ପ୍ରେମ କରିବ ନାହିଁ, କିଛି ମଧ୍ୟ ଲାଭ ନାହିଁ। କେତେ ପ୍ରାର୍ଥନା କରୁଛ କର, କେତେ ଉପବାସ କରୁଛ କର, କେତେ ଭାବବାଣୀ କରୁଛ କୁହ, ଯେତେ ରୋଗୀମାନଙ୍କୁ ସୁସ୍ଥ କରୁଛ କର, କିନ୍ତୁ ଯଦି ପ୍ରେମ ନାହିଁ, କିଛି ବି ଲାଭ ନାହିଁ। Hallelujah, hallelujah. ପ୍ରଥମରେ ପରମେଶ୍ୱର କହିଲେ, ଜଗତକୁ ସେ ଏଡ଼େ ପ୍ରେମ କଲେ ଯେ ସେ କଣ କଲେ? ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ମଧ୍ୟ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଥମ ବାକ୍ୟର ଆରମ୍ଭରେ ସେ କହନ୍ତି, ଯୀଶୁଙ୍କୁ ପଠେଇବା ଆରମ୍ଭରେ ସେ କହନ୍ତି ନା, ପ୍ରେମ କଲେ। ହାଲେଲୁୟା। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ପ୍ରେମ କଲେ, ଆଉ ସେ ପ୍ରେମ କରିଥିବାରୁ ଆମମାନଙ୍କ ପାଇଁ ଜୀବନ ଦେଲେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରୁଥିବାରୁ ଆମମାନଙ୍କ ପାପ ସକାଶେ ସେ କଣ ହେଲେ ନା କ୍ରୁଶରେ ଚଢିଲେ, ନା ସେ କଣ ହେଲେ ନା ବର୍ଷାରେ ମାଡ଼ ଖାଇଲେ। ଅର୍ଥାତ୍ ପ୍ରେମ ଯଦି ନାହିଁ, କିଛି ବି ନାହିଁ। ପ୍ରେମ ଯଦି ନାହିଁ, କିଛି ବି ଲାଭ ହବ ନାହିଁ। Hallelujah, hallelujah. ତେଣୁ ବାକ୍ୟରେ ଲେଖାଯାଇଛି, ଆଉ ଯଦି ଆମେ ତଳକୁ ଦେଖିବା, ଯଦି ଆମମାନଙ୍କ ପାଖରେ ପର୍ବତକୁ ସ୍ଥାନାନ୍ତରିତ କରିବାର ଶକ୍ତି ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି। କେତେ ଜଣ ବାକ୍ୟ ବୁଝିପାରୁଛ? ହାଲେଲୁୟା। ଶୁଣୁଛ କେତେ ଜଣ ବାକ୍ୟ? ଜୋରସେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନଙ୍କ ପାଖରେ ପର୍ବତକୁ ସ୍ଥାନାନ୍ତରିତ କରିବାର ବିଶ୍ୱାସ ଅଛି, କିନ୍ତୁ ପ୍ରେମ ନାହିଁ, କିଛି ବି ଲାଭ ନାହିଁ, କିଛି ଲାଭ ହବ ନାହିଁ। ପରମେଶ୍ୱରଙ୍କ ଦାସ କହନ୍ତି, ମୁଁ କିଛି ମଧ୍ୟ ନୁହଁ, ମୁଁ ଯଦି ପ୍ରେମରେ ନାହିଁ ତେବେ ମୁଁ କିଛି ମଧ୍ୟ ନୁହଁ। ଭଲସେ ସେଇ ବାକ୍ୟ ଯଦି ଆମେ ପଢିବା, ଖ୍ରୀଷ୍ଟିଆନ ସମାଜ, ଯେଉଁଠି ଲେଖାଯାଇଛି, ଯଦି ଆମମାନଙ୍କ ଠାରେ ପର୍ବତକୁ ସ୍ଥାନାନ୍ତରିତ କରିବାର ବିଶ୍ୱାସ ରହିଗଲା କିନ୍ତୁ ପ୍ରେମ ନାହିଁ, ତେବେ କିଛି ଲାଭ ନାହିଁ। ଯଦି ଆମମାନଙ୍କୁ ପାରାଲାଇଜକୁ ସୁସ୍ଥ କରିବାର ବିଶ୍ୱାସ ଅଛି, ଯଦି ପ୍ରେମ ନାହିଁ, କିଛି ମଧ୍ୟ ଲାଭ ନାହିଁ। ଯଦି ଆମମାନଙ୍କୁ ଭୂତ ଚଢ଼େଇବାର ବିଶ୍ୱାସ ସମ୍ପୂର୍ଣ୍ଣ ରହିଛି, ଯଦି ପ୍ରେମ ନାହିଁ, ତେବେ କିଛି ମଧ୍ୟ ଲାଭ ନାହିଁ। Hallelujah, hallelujah. କାରଣ ପରମେଶ୍ୱରଙ୍କର ନୂତନ ଆଜ୍ଞା ଅଟେ ଏହା ଯେ ତୁମେ ପ୍ରେମ କରିବ। କାହାକୁ ପ୍ରେମ କରିବ? ସଦା ପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବ। କାହାକୁ ପ୍ରେମ କରିବ? ତୁମରି ପ୍ରତିବାସୀକୁ। ତୁମେ ନିଜର ଆତ୍ମାକୁ ଯେପରି ପ୍ରେମ କରୁଅଛ, ସେହିପରି ତୁମେ ନିଜର ପ୍ରତିବାସୀକୁ ମଧ୍ୟ ପ୍ରେମ କରିବ। Hallelujah, hallelujah. ବେଳେ ବେଳେ ପ୍ରେମ କଥା ଉଠିଲା ବେଳକୁ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ, ସେଇଟା ସହଜ ବିଷୟ, ହଁ କି ନାହିଁ? ସ୍ତ୍ରୀ ସ୍ୱାମୀକୁ ପ୍ରେମ କରେ, ସେଇଟା ସହଜ ବିଷୟ। ବାପ ପୁଅକୁ ପ୍ରେମ କରେ, ସେଇଟା ସହଜ ବିଷୟ। ପୁଅ ବାପାଙ୍କୁ ପ୍ରେମ କରେ, ସେଇଟା ସହଜ ବିଷୟ। ମା ଝିଅକୁ ପ୍ରେମ କରେ, ତାହା ସହଜ ବିଷୟ। ଆଉ ଝିଅ ମାକୁ ମଧ୍ୟ ପ୍ରେମ କରେ, ତାହା ସହଜ ବିଷୟ। ବନ୍ଧୁ ବନ୍ଧୁକୁ ପ୍ରେମ କରେ, ତାହା ସହଜ ବିଷୟ। କିନ୍ତୁ ପ୍ରଭୁ କହିଲେ, ଶତ୍ରୁମାନଙ୍କୁ ପ୍ରେମ କର। Hallelujah, hallelujah. ଆଉ ଏ ସମସ୍ତ ସହଜ ବିଷୟ, କିନ୍ତୁ ଶତ୍ରୁମାନଙ୍କୁ ପ୍ରେମ କର, ତୁମର ପ୍ରତିବାସୀକୁ ପ୍ରେମ କର। ତୁମର ପ୍ରତିବାସୀ ହିଁ ତୁମର ଶତ୍ରୁ ହେଇଯାଇଥିବ ଆଉ ତୁମେ ତାକୁ ପ୍ରେମ କରିପାରୁନଥିବ। Hallelujah, hallelujah. ତୁମର ପ୍ରତିବାସୀ ହିଁ ତୁମର ଶତ୍ରୁ ହେଇଯାଇଥିବ ଯେ ତୁମେ ତାକୁ ପ୍ରେମ କରିପାରୁନଥିବ। ହାଲେଲୁୟା। ତେବେ କିଛି ଲାଭ ନାହିଁ ମୋର ପ୍ରିୟମାନେ। ପ୍ରେମ ଯଦି ନାହିଁ, କିଛି ବି ଲାଭ ନାହିଁ। Hallelujah, hallelujah, hallelujah. ଆଉ ଜଣେ ଲୋକ ଯାଇକି ଯୀଶୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୁଁ କଣ କଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବି? ଯୀଶୁ କହିଲେ ତାକୁ, କଣ କହିଲେ ଜାଣନ୍ତି? ତୁମେ କଣ ଦଶ ଆଜ୍ଞା ଜାଣିନାହ? ତୁମେ ସେ ଦଶ ଆଜ୍ଞା ପାଳନ କର, ସ୍ୱର୍ଗକୁ ଯିବ। ଆଉ ସେ କହିଲେ, ମୁଁ ସେ ସମସ୍ତ ପାଳନ କରୁଛି ଯେ, କିନ୍ତୁ କଣ କଲେ ଯିବେ ସେଟା ଜାଣିପାରୁନାହିଁ। ପୁନର୍ବାର ଯୀଶୁ କହିଲେ ତାଙ୍କୁ, ଶୁଣ, ତୁମେ ଆପଣାର ମନ, ପ୍ରାଣ, ଆତ୍ମା ସମସ୍ତ ବିଷୟରେ ତୁମ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବ। ଦ୍ୱିତୀୟଟି ଏହି ପ୍ରକାର, ତୁମର ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବ, ତେବେ ଯାଇ ତୁମେ ସ୍ୱର୍ଗ ରାଜ୍ୟକୁ ଯାଇ। ଜୋରସେ ଟିକେ କହିବା କି ଆମେ? ଆମେ ହାଲେଲୁୟା, ହାଲେଲୁୟା। ଆସନ୍ତୁ ମୋ ସହିତ ପଢିବା, ଆଉ ଥରେ ପଦକୁ ଆମେ ପଢିବା। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। Hallelujah, hallelujah. କେତେ ଜଣ ପରମେଶ୍ୱରଙ୍କ ସେ ବାକ୍ୟକୁ ପଢିପାରିଲ? ଦେଖ, ଏଠି ଲେଖାଯାଇଛି କଣ କଣ ଲେଖାଯାଇଛି, କଣ କଣ ଲେଖାଯାଇଛି ନା, ଦରିଦ୍ର ମାନଙ୍କୁ ଭୋଜନ କରିବା ପାଇଁ ଦେବା ପାଇଁ, ଦରିଦ୍ର ଲୋକମାନଙ୍କୁ ଖାଇବା ପାଇଁ ଦେବା ପାଇଁ କଣ କରୁଛି ଜଣେ ବ୍ୟକ୍ତି ନା, ତାର ସବୁ ବିଷୟ ବିକି ପକଉଛି। କଣ କରୁଛି? ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ ତାର ଧନ ସମ୍ପତ୍ତି ସବୁ ବିକୁଛି ଆଉ ଦରିଦ୍ର ମାନଙ୍କୁ ଖାଇବାକୁ ଦେଉଅଛି। କିନ୍ତୁ ଯୀଶୁ କହିଲେ, ସେତିକି ଯଥେଷ୍ଟ ନାହିଁ। ତୁମେ ଦରିଦ୍ର ମାନଙ୍କୁ ଯଦି ଖାଇବା ପାଇଁ ତମର ସବୁ ଧନ ସମ୍ପତ୍ତି ବିକି ପକାଉଅଛ, ସେତିକି ଯଥେଷ୍ଟ ନାହିଁ। ଆଉ କଣ କରିବାକୁ ପଡିବ? ପ୍ରେମ କରିବାକୁ ପଡିବ। ଯଦି ତୁମର ସବୁ ଧନ ସମ୍ପତ୍ତି ବିକି ପକେଇଲ, ଦରିଦ୍ର ମାନଙ୍କୁ ଖାଇବାକୁ ଦେଲ, କିନ୍ତୁ ତୁମର ପ୍ରେମ ନାହିଁ, ଯଦି ପ୍ରେମ ନାହିଁ ତାହେଲେ କିଛି ବି ଲାଭ ନାହିଁ। Hallelujah, hallelujah. ତୁମ ଠାରେ ଯୋଉ ଟଙ୍କା ଥିଲା, ପଇସା ଥିଲା, ଧନ ଥିଲା, ସମ୍ପତ୍ତି ଥିଲା, ଦିନେ ସେହିପରି ଖତମ ହେଇଥାନ୍ତା, ସରିଥାନ୍ତା, ସରିଥାନ୍ତା ନା ନାହିଁ? ହାଲେଲୁୟା। ତୁମେ ଦରିଦ୍ର ମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଯଦି ସେଇ ଧନ ସମ୍ପତ୍ତିକୁ ବ୍ୟବହାର କରିନଥାନ୍ତ, ତାହେଲେ ମଧ୍ୟ ସେ ଧନ ସରିଥାନ୍ତା। Yes or no? ହୁଏ କି ନାହିଁ? ଆଉ ଯଦି ତୁମେ ଦରିଦ୍ର ମାନଙ୍କୁ ଖାଇବା ପାଇଁ ତୁମର ଧନ ସମ୍ପତ୍ତି ବିକି ନଥାନ୍ତ, ସେମିତିରେ ମଧ୍ୟ, ସେମିତି ଥିଲେ ବି ସେଇ ଧନ ସମ୍ପତ୍ତି ନଷ୍ଟ ହୋଇଥାନ୍ତା। ବଡ ବିଷୟ ନୁହେଁ ପ୍ରିୟମାନେ। ଦରିଦ୍ରକୁ ଖାଇବା ପାଇଁ ସମ୍ପତ୍ତି ବିକି ଦେବାଟା ବଡ ବିଷୟ ନୁହେଁ। ଦରିଦ୍ର ମାନଙ୍କୁ ସାହାଯ୍ୟ କରିବା ପାଇଁ ଧନ ସମ୍ପତ୍ତି ବିକିକିରି ଦେବାଟା ବଡ ବିଷୟ ନୁହେଁ। ପ୍ରେମ କରୁଛ କି ନାହିଁ, ସେଇଟା ହଉଛି ବଡ ବିଷୟ। Praise the Lord. ପ୍ରେମରେ ଜୀବନ କାଟୁଛ କି ନାହିଁ, ସେଇଟା ହଉଛି ବଡ ବିଷୟ। ହାଲେଲୁୟା। ଆଉ ଗୋଟେ ବିଷୟ ଲେଖାଯାଇଛି, ଆଶ୍ଚର୍ଯ୍ୟଜନକ ବିଷୟ। ସେଠି ଲେଖାଯାଇଛି, କଣ ଲେଖାଯାଇଛି ନା, ପୁଣି ଯଦି ମୁଁ ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ। Hallelujah, hallelujah, hallelujah. ଶରୀରକୁ ଦଗ୍ଧ ହେବା ପାଇଁ ସମର୍ପଣ କରିଦେଲ ଯୀଶୁଙ୍କ ନିକଟରେ। ଶରୀରକୁ ପ୍ରାର୍ଥନା କରି କରି ତୁମର ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି। ପ୍ରାର୍ଥନା କରି କରି ତୁମର ଆଖିର ଲୁହ ଝରି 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 ଝରିକିରି ତୁମର ଆଖି କଣ ହଉଛି? ରେଡ ହେଇଯାଉଛି। ତୁମେ ପ୍ରାର୍ଥନା କରି କରି ତୁମେ କିଛି ନ ଖାଉ ନ ପିଅ, ଉପବାସ କରି କରି ତୁମେ ଶୁଖିକିରି ଡାଙ୍ଗ ହେଇଯାଉଛ। ହାଲେଲୁୟା। ଏପରି ଶରୀରକୁ ଦଗ୍ଧ ହେବା ପାଇଁ ଯୀଶୁଙ୍କ ଠାରେ ସମର୍ପଣ କରିଦେଲ, କିନ୍ତୁ ଯଦି ପ୍ରେମ ନାହିଁ, କିଛି ଲାଭ ନାହିଁ। ହାଲେଲୁୟା। ଯଦି ପ୍ରେମ ନାହିଁ, ତେବେ କିଛି ବି ଲାଭ ନାହିଁ। ତୁମ ଶରୀରକୁ ତୁମେ ନଷ୍ଟ ହେବା ପାଇଁ ଦେଇଦିଅ ପରମେଶ୍ୱରଙ୍କ ନିକଟରେ। ତୁମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦିଅ। ଯଦି ପ୍ରେମ କରୁନାହ, ତେବେ କିଛି ଲାଭ ନାହିଁ। ଯୋଉ ଶରୀର ତୁମେ ଦଗ୍ଧ ହେବା ପାଇଁ ପ୍ରଭୁଙ୍କୁ ସମର୍ପଣ କଲ, ଯୋଉ ଶରୀର।
ଯାଉଅଛି, ଯୋଉ ଆଖିରୁ ତୁମର ଲୁହ ଝରି ଝରି ଝରିକି ତୁମର ଆଖି ରେଡ ହେଇଯାଉଛି, ଯୋଉ ଉପବାସ କରି କରି ତୁମର ଶରୀର ମାଂସ ସବୁ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଅଛି। ହଁ, ଠିକ ଅଛି, ହେଇଯାଉଛି, ପ୍ରଭୁଙ୍କୁ ସମର୍ପଣ କରିଦେଲ। ଆଜି ଯଦି ତୁମେ ପ୍ରଭୁଙ୍କ ନିମନ୍ତେ ସେହିପରି ତୁମ ଶରୀରକୁ ବ୍ୟବହାର କରିନଥାନ୍ତ, କାଲି ସକାଳେ ଓ କାଲି ଆଉ ଗୋଟେ ଦିନ କଣ ତୁମେ ତୁମ ଶରୀରକୁ ନଷ୍ଟ ହେବାର ଦେଖିନଥାନ୍ତ କି? ହାଲେଲୁୟା। ଯଥେଷ୍ଟ ନାହିଁ। ତୁମେ ଯୋଉ ଶରୀରକୁ ଯତ୍ନ ହେବା ପାଇଁ ପ୍ରଭୁଙ୍କ ଠାରେ ସମର୍ପଣ କରୁଛ, ସେତିକି ଯଥେଷ୍ଟ ନାହିଁ। ହାଲେଲୁୟା। ଆଉ ତୁମ୍ଭର ଯଦି ପ୍ରେମ ନାହିଁ, ତେବେ ଶରୀରକୁ ଦଗ୍ଧ ହେବା ପାଇଁ ପ୍ରଭୁଙ୍କୁ ସମର୍ପଣ କରିଦେଲେ ମଧ୍ୟ ସେତିକି ଯଥେଷ୍ଟ ହେବ ନାହିଁ। ଯଥେଷ୍ଟ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁ ଆଶ୍ଚର୍ଯ୍ୟ ବିଷୟ କଥା କହୁଛନ୍ତି, କିନ୍ତୁ ଯଦି ଆମର ପ୍ରେମ ନାହିଁ, ଯେତେ ପ୍ରାର୍ଥନା କଲେ ବି କିଛି ଲାଭ ନାହିଁ, ଯେତେ ଉପବାସ କଲେ ବି କିଛି ଲାଭ ନାହିଁ। ଯଦି ପ୍ରେମ ନାହିଁ, ତେବେ ଯେତେ ବି ଆମେ ପରମେଶ୍ୱରଙ୍କ ବାକ୍ୟକୁ ପଢିଲେ କିଛି ମଧ୍ୟ ଲାଭ ନାହିଁ। ହାଲେଲୁୟା। ଆଜି ତୁମ ଶରୀର ଏମିତି ଅଛି, ଠିକ ଅଛି। ଆସନ୍ତା କେତେ ଦିନ ଭିତରେ ନିଶ୍ଚୟ ତୁମ ଶରୀରକୁ ରୋଗ ଆସିବ, କିମ୍ବା କିଛି ଦିନ ଭିତରେ ନିଶ୍ଚୟ ତୁମ ଶରୀର କ୍ଷତି ପାଇବ, ତୁମ ବୁଢା ବୁଢୀ ହେବ ନିଶ୍ଚୟ, ତୁମେ ମରିବ ନିଶ୍ଚୟ। ଯୋଉ ଶରୀର ପ୍ରଭୁଙ୍କ ପାଇଁ ତୁମେ ଦଗ୍ଧ ହେବା ପାଇଁ ସମର୍ପଣ କଲ, ସେଇ ଶରୀର ଦିନେ ମରିଗଲା ପରେ ମାଟିରେ ମିଶିକି ନଷ୍ଟ ହୋଇଥାନ୍ତା। କଣ ବଡ ବିଷୟ ତୁମେ ଦେଲ ପ୍ରଭୁଙ୍କୁ? ହାଲେଲୁୟା। ଆମେ କଣ ବଡ ବିଷୟ ଦେଲୁ ପ୍ରଭୁଙ୍କୁ? ଶରୀର କି ବଡ ବିଷୟ? ଆମର ଧନ ସମ୍ପତ୍ତି ବିକିକିରି ଯେ ଦରିଦ୍ର ମାନଙ୍କୁ ଖାଇବାକୁ ଦେଇଥିଲେ, ସେଇଟା ବଡ ବିଷୟ? ନ। ପ୍ରେମ ହଉଛି ଶ୍ରେଷ୍ଠ। ହାଲେଲୁୟା। ପ୍ରେମ ହେଉଛି ଶ୍ରେଷ୍ଠ। ପ୍ରିୟମାନେ, ଯୋଉମାନେ ପ୍ରେମ କରନ୍ତି ନାହିଁ, ଆଉ ଯେତେ ଯାହା କଲେ ମଧ୍ୟ ଗ୍ରାଣ୍ଟେଡ ହେବ ନାହିଁ ପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ। ହାଲେଲୁୟା। ସେଥିପାଇଁ ସେ କହିଲେ, ଏ ସମସ୍ତ ଯଦି ତୁମେ ବିକିକିରି ଖାଇବାକୁ ଦେଲେ ମଧ୍ୟ ଯଥେଷ୍ଟ ନୁହଁ। ହାଲେଲୁୟା। ଆଉ ଯେ ପ୍ରେମ କରିବାକୁ ଜାଣି ନାହିଁ, ସେ ଈଶ୍ୱରଙ୍କୁ ମଧ୍ୟ ଜାଣି ନାହିଁ ବୋଲିକି କୁହାଯାଇଛି। ପ୍ରେମ ହିଁ ଈଶ୍ୱର ଅଟନ୍ତି, ଈଶ୍ୱର ନୁହଁ। ହାଲେଲୁୟା। ହଁ କି ନାହିଁ? ପ୍ରେମ ଈଶ୍ୱର କି ନୁହନ୍ତି? ହାଲେଲୁୟା। ସେଥିପାଇଁ ସେ କହିଲେ, ଜଗତକୁ ଏଡ଼େ ପ୍ରେମ କରିବା ଦ୍ୱାରା ଆମେ ଆସିଲୁ ଜଗତରେ। ହାଲେଲୁୟା, ହାଲେଲୁୟା। ଆସନ୍ତୁ ପ୍ରିୟମାନେ, ଆମେ ଦେଖିବା ଆହୁରି ବାକ୍ୟ ଆମେ ଦେଖିବା। ମୋ ସହିତ ଖୋଲିବେ ପ୍ରଥମ ଯୋହନ, ଆମେ ଦେଖିବାକୁ ଯିବା 2 ଅଧ୍ୟାୟ 15 ଆଉ 15 ପଦକୁ ଆମେ ଦେଖିବା, ଆଉ 16 ଆଉ 17 ପଦକୁ ଦେଖିବା।
ସଂସାର କିମ୍ବା ସେଠାରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
Hallelujah, hallelujah. ବାକ୍ୟ କାଢିବା ଲୋକମାନେ ଦେଖ, ସେଠି ଲେଖାଯାଇଛି ସୁସ୍ପଷ୍ଟ ଭାବରେ। ହଁ, ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ସେ କହୁଛନ୍ତି ଗୋଟେ କଥା, ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ସଂସାରକୁ କିମ୍ବା ସଂସାରରେ ହୋଇଥିବା ବିଷୟ ସବୁକୁ ତୁମେ କଣ କର ନାହିଁ? ପ୍ରେମ କର ନାହିଁ। ଆଉ ଯୋଉ ଲୋକ ସଂସାରକୁ ପ୍ରେମ କରିବ, ସଂସାରରେ ରହିଥିବା ବିଷୟ ସବୁକୁ ପ୍ରେମ କରିବ, ତାହାଠାରେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ ନାହିଁ। ହାଲେଲୁୟା। ଆଜି ଲୋକ ସଂସାରକୁ ପ୍ରେମ କରିବା ପାଇଁ ଆରମ୍ଭ ହେଇଗଲେ, ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ କରିବା ପାଇଁ ଆରମ୍ଭ ହେଇଗଲେ, ବ୍ୟତିବ୍ୟସ୍ତ ହେଇଗଲେ। ସଂସାରରେ କଣ ଅଛି? ଶାରୀରିକ ଅଭିଳାଷ ଅଛି, ଅଛି କି ନାହିଁ? ହାଲେଲୁୟା। ସଂସାରରେ କଣ ଅଛି? ଚକ୍ଷୁର ଅଭିଳାଷ ଅଛି, ଅଛି କି ନାହିଁ? ହାଲେଲୁୟା। ଆଉ ସଂସାରରେ କଣ ଅଛି? ଲୌକିକ ଗର୍ବ ଅଛି ମୋର ପ୍ରିୟମାନେ। ଆଉ ଆଜି ଲୋକ ସେଇ ସଂସାରରେ ଥିବା ଶାରୀରିକ ଅଭିଳାଷକୁ ପ୍ରେମ କରିବାକୁ ଆରମ୍ଭ କଲେ, ସେଇ ସଂସାରରେ ଥିବା ଚକ୍ଷୁର ଅଭିଳାଷକୁ ପ୍ରେମ କରିବାକୁ ଆରମ୍ଭ କଲେ। ଆଜି ଲୋକ ସେଇ ସଂସାରରେ ଥିବା ଲୌକିକ ଗର୍ବକୁ ପ୍ରେମ କରିବା ପାଇଁ ଆରମ୍ଭ କଲେ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଲେଖାଯାଇଅଛି, ତୁମେ ସଂସାର କିମ୍ବା ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ କର ନାହିଁ, କାରଣ ତାହା କଣ ଅଟେ? ହାଲେଲୁୟା। ଅନିତ୍ୟ ସ୍ଥାୟୀ, ଅଳ୍ପ ସମୟ ମାତ୍ର ରହିବ ସେଇଟା। କିନ୍ତୁ ତୁମ୍ଭେ ଯଦି ପରମେଶ୍ୱରଙ୍କୁ ପ୍ରେମ କରିବ, ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ପ୍ରେମ ରହିବ। Hallelujah, hallelujah. ସଂସାର ଶାରୀରିକ ଅଭିଳାଷ କଣ ଅଟେ? ଶାରୀରିକ ଅଭିଳାଷ କଣ? ଭଲ ଖାଇବାଟା, ଭଲ ପିନ୍ଧିବା, ଭଲ ଓଢ଼ିବା ଆଉ ଭଲ ଘରେ ରହିବା, ହଁ, ଏଇ ସବୁ ହଉଛି ଶାରୀରିକ ଅଭିଳାଷ। ଆଜି ମନୁଷ୍ୟ କଣ କରୁছে? ଯେତିକି ତାକୁ ଯେତିକି ପିନ୍ଧିବାର ଥିଲେ ମଧ୍ୟ ସେତିକି ତାକୁ ଅଣ୍ଟୁ ନାହିଁ, ଆହୁରି ସେ ତାକୁ ଦରକାର ଅଛି। ଆଜି ଭଲ ଘରେ ରହିଲା ମନୁଷ୍ୟ ବିଷୟ କଣ କରୁଛି ନା, ସେଇ ବଡ ଘର ତାକୁ ଆବଶ୍ୟକ ଅଣ୍ଟୁ ନାହିଁ, ଆଉ ଟିକେ ବଡ ଘର ତାକୁ ବଡ ଘର ତାକୁ ଆବଶ୍ୟକ ପଡୁଛି। ଆହୁରି ମନୁଷ୍ୟ କଣ କରୁଛି ନା, ଯେତିକି ସେ ଖାଉଛି ସେତିକି ତାକୁ ହେଉନାହିଁ, ସେ ଆହୁରି ଭଲଟା ପାଇବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରଭୁ କହୁଛନ୍ତି, ଯେଉଁମାନେ ଏସବୁକୁ ପ୍ରେମ କରୁଛନ୍ତି ସେମାନଙ୍କ ଠାରେ ମୋର ପ୍ରେମ ନାହିଁ। ମୋର ପ୍ରେମ ଯଦି ତାଠାରେ ନାହିଁ, ତାର ଅର୍ଥ ପରମେଶ୍ୱରଙ୍କ ପ୍ରେମ ଯଦି ମନୁଷ୍ୟ ପାଖରେ ନାହିଁ, ତେବେ ସେ ନର୍କ ଯିବ ନା ସ୍ୱର୍ଗ ଯିବ? କୋଉଠିକି ଯିବ? ନର୍କକୁ ଯିବ। ହାଲେଲୁୟା। ପ୍ରଭୁ କହିଲେ, ଯୋଉମାନେ ଶାରୀରିକ ଅଭିଳାଷ ବିଷୟକୁ ନେଇ ବେଶୀ ପ୍ରେମ କରନ୍ତି, ଯୋଉମାନେ ଚକ୍ଷୁର ଅଭିଳାଷ ବିଷୟକୁ ନେଇ ବେଶୀ ପ୍ରେମ କରନ୍ତି, ଯୋଉମାନେ ଲୌକିକ ଗର୍ବକୁ ନେଇ ବେଶୀ ପ୍ରେମ କରନ୍ତି, ତାଙ୍କଠାରେ ମୋର ପ୍ରେମ ନାହିଁ। ତା ଅର୍ଥ ପରମେଶ୍ୱରଙ୍କ ପ୍ରେମ ଯଦି ଯୋଉ ଲୋକଠାରେ ନାହିଁ, ସେଇ ଲୋକ ଯେତେ ପ୍ରାର୍ଥନା କରୁନା କାହିଁକି, ଯେତେ ଉପବାସ କରୁନା କାହିଁକି, ଯେତେ ପରମେଶ୍ୱରଙ୍କ ବାକ୍ୟ ପଢୁନା କାହିଁକି, ସେ କଣ ହେବ? ଦିନେ ନର୍କକୁ ହିଁ ଯିବ। Hallelujah, hallelujah. ସେଥିପାଇଁ ଲେଖାଯାଏ ପ୍ରିୟମାନେ, ଯିଏ ପ୍ରେମ କରେ ନାହିଁ ଈଶ୍ୱରଙ୍କୁ ଜାଣେ ନାହିଁ। ଯିଏ ପ୍ରେମ କରେ ନାହିଁ ଈଶ୍ୱର ତାଠାରେ ନାହିଁ। ଯିଏ ପ୍ରେମ କରିବ ନାହିଁ ଈଶ୍ୱର ତାଠାରେ ରହିବ ନାହିଁ। ଯୋଉ ପରିବାରରେ ପ୍ରେମ ନାହିଁ ସେ ପରିବାରରେ ଈଶ୍ୱର ରହିବ ନାହିଁ। ଯୋଉ ପରିବାର ମଧ୍ୟରେ ପ୍ରେମ ନାହିଁ ସେମାନେ ସେ ପରିବାର ଲୋକମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ଯୋଉ ଲୋକ ପରମେଶ୍ୱରଙ୍କୁ ପ୍ରେମ କରେ ନାହିଁ ସେଇ ଲୋକ କେବେ ହେଲେ ମଧ୍ୟ ଅନନ୍ତ ଜୀବନ ପାଇବ ନାହିଁ। ହାଲେଲୁୟା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଯିବି, ଈଶ୍ୱରଙ୍କ ପ୍ରତି ପ୍ରେମ ଆମମାନଙ୍କର ରହିବା ଦରକାର। ଦ୍ୱିତୀୟ ବିଷୟ, ପ୍ରତିବାସୀ ପ୍ରତି ପ୍ରେମ ରହିବା ଦରକାର। ତୃତୀୟ ବିଷୟ, ଶତ୍ରୁ ପ୍ରତି ପ୍ରେମ ରହିବା ଦରକାର। Hallelujah, hallelujah. ମୁଁ ଅଳ୍ପ ସମୟରେ ଆପଣମାନଙ୍କୁ କହୁଥିଲି ଯେ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବାଟା ସହଜ ହେଇଯିବ, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିବାଟା ସହଜ ହେଇଯିବ, କିନ୍ତୁ ପଡ଼ୋଶୀକୁ ପ୍ରେମ କରିବାଟା ସହଜ ହେବ ନାହିଁ, କିନ୍ତୁ ଶତ୍ରୁକୁ ପ୍ରେମ କରିବାଟା ସହଜ ହେବ ନାହିଁ। Hallelujah, hallelujah. ମୋର ପ୍ରିୟମାନେ, ଯୋଉମାନେ କି ଆମକୁ ପ୍ରେମ କରନ୍ତି ସେଇମାନଙ୍କୁ ପ୍ରେମ କଲେ କଣ ବଡ ବିଷୟ ଆମେ କରିବା? ହାଲେଲୁୟା। ବିଜାତି ମାନେ କଣ ତାଙ୍କୁ ପ୍ରେମ କରିବା ଲୋକକୁ ସେମାନେ ପ୍ରେମ କରୁନାହାନ୍ତି କି? କରୁଛନ୍ତି ନା ନାଇଁ? ବିଜାତି ମାନେ ମଧ୍ୟ ତାଙ୍କୁ ଯଦି ପ୍ରେମ କରନ୍ତି ତେବେ ସେ ଲୋକଙ୍କୁ ସେମାନେ ପ୍ରେମ କରିବେ। ଆଉ ଆଜି ଆମେ ଶତ୍ରୁକୁ ଯଦି ପ୍ରେମ କରିବା ଆଉ ତେବେ ଯାଇକି ଆମେ ଗ୍ରେଟ୍ ହେବା। Hallelujah, hallelujah. ଆସନ୍ତୁ ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଇଅଛି ପ୍ରେମ ଚାରି ପ୍ରକାର। ସେ ବିଷୟକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଯିବି ନାହିଁ। ଦୁଇଟି ପ୍ରେମ ବିଷୟରେ ମୁଁ କହିବି। ଦୁଇଟି ପ୍ରେମ କଣ ଅଟେ ନା, ମୁଖରେ ପ୍ରେମ କରିବାଟା ଅଛି, ଆଉ ଜିହ୍ୱାରେ ପ୍ରେମ କରିବାଟା ଅଛି, ଆଉ ସତ୍ୟରେ ପ୍ରେମ କରିବାଟା ଅଛି, ଆଉ କର୍ମରେ ପ୍ରେମ କରିବାଟା ଅଛି। Hallelujah, hallelujah. ଆସନ୍ତୁ ମୋ ସହିତ କରନ୍ତୁ ସେଇ ଯୋହନ ପୁସ୍ତକ 3 ଅଧ୍ୟାୟ, ମତେ ଟିକେ ପଢିବାରେ ସାହାଯ୍ୟ କରିବେ, 11 ପଦ। ପ୍ରଥମ ଯୋହନ 3 ଅଧ୍ୟାୟ 11 ପଦ।
କାରଣ ଆମମାନଙ୍କର ଯେ ପରସ୍ପର ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମେମାନେ ଆଦ୍ୟରୁ ଶୁଣିଅଛ।
Hallelujah, hallelujah.
Hallelujah.
ସେ ଟିକେ କହିବେ ହାଲେଲୁୟା। ବାକ୍ୟରେ ଲେଖାଯାଇଛି, କାରଣ ଆମେମାନେ ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ। ଏଇ ବିଷୟ ତୁମେ କେବେଠାରୁ ଶୁଣି ଆସିଛ? ଆଦ୍ୟରୁ ଶୁଣି ଆସିଛ। Hallelujah, hallelujah, hallelujah. ଆମେ ଆଦ୍ୟରୁ ଶୁଣି ଆସିଅଛୁ ପରସ୍ପରକୁ ପ୍ରେମ କରିବାଟା କର୍ତ୍ତବ୍ୟ। କେତେ ଜଣ ଶୁଣୁଛ ପରମେଶ୍ୱରଙ୍କ ବାକ୍ୟ? ଜୋରସେ କହିବା ହାଲେଲୁୟା। ପରମେଶ୍ୱର କହୁଛନ୍ତି ପରସ୍ପରକୁ ପ୍ରେମ କରିବାଟା କର୍ତ୍ତବ୍ୟ। ପରସ୍ପରକୁ ପ୍ରେମ କରିବାଟା କର୍ତ୍ତବ୍ୟ। ହେଲେ ପରସ୍ପର ଭିତରେ ଯଦି ଝଗଡ଼ା ହେଲେ ମଧ୍ୟ ପ୍ରେମ କରିବାଟା କର୍ତ୍ତବ୍ୟ, କାରଣ ସେ କର୍ତ୍ତବ୍ୟ ଅଟେ, ତାକୁ କରିବାକୁ ପଡିବ। ହାଲେଲୁୟା। କର୍ତ୍ତବ୍ୟ କେତେବେଳକୁ ଆସେ? ଯେତେବେଳେ କି କର୍ତ୍ତବ୍ୟ ସେତିକି ବେଳକୁ ଆସେ, ଆଉ କରିବା ପାଇଁ ବାଧ୍ୟ ହୁଏ କି ନାହିଁ? ଯୋଉ କାର୍ଯ୍ୟ କରିବା ପାଇଁ ବାଧ୍ୟ ସେଇଟାକୁ କୁହାଯାଏ କର୍ତ୍ତବ୍ୟ। ଆଉ ଏଠି ଲେଖାଯାଇଛି ପରସ୍ପରକୁ ପ୍ରେମ କରିବାଟା କର୍ତ୍ତବ୍ୟ। ଆଜି ତୁମେ ଝଗଡ଼ା ହେଲ, କାଲି ସକାଳେ ପ୍ରେମ କରିବାଟା କର୍ତ୍ତବ୍ୟ, କରିବାକୁ ପଡିବ। କାଲି ସକାଳେ ତୁମେ ଟିକେ ମାଡ଼ଗୋଳ ହେଇଗଲ, ତେବେ ମଧ୍ୟ ପ୍ରେମ କରିବାଟା କର୍ତ୍ତବ୍ୟ। କାଲି ସକାଳେ ତୁମେ ଆହୁରି ତୁମେ ଝଗଡ଼ା ହେଲ, ତଥାପି ପ୍ରେମ କରିବାଟା ବାଧ୍ୟ। ତୁମକୁ କେହି ଯଦି ଦୁଃଖ ଦେଲା, ତେବେ ତାକୁ ପ୍ରେମ କରିବାଟା କର୍ତ୍ତବ୍ୟ। ମୋର ପ୍ରିୟମାନେ, ପରସ୍ପରକୁ ପ୍ରେମ କରିବାଟା କର୍ତ୍ତବ୍ୟ। Hallelujah, hallelujah.
ଆମେ କେବଳ ଭାବୁଛୁ କେବଳ ପ୍ରଭୁଙ୍କ ଠାରେ ମୁଁ ବଞ୍ଚିଲେ ହେଲା, ପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରି କରିକି ବଞ୍ଚିଲେ ହେଲା, ମୁଁ ବାକ୍ୟ ପଢି ପଢି ବଞ୍ଚିଲେ ହେଲା, ମୁଁ ଉପବାସ କରି କରି ବଞ୍ଚିଲେ ହେଲା। ଯୋଉ ପ୍ରେମ ଯଦି କରିବ ନାହିଁ, କୁଆଡେ ବଳିଟା କରୁଛ? ହାଲେଲୁୟା। ଯଦି ଆମେ ପ୍ରେମ କରୁନୁ, ତେବେ ବଳିଟା କଣ କରୁଛୁ? ହାଲେଲୁୟା। ଆଉ ବାକ୍ୟରେ ଲେଖାଯାଇଛି, ମୋର ପ୍ରିୟମାନେ, ପ୍ରେମ ଯିଏ କରେ ନାହିଁ ସେ ମୃତ୍ୟୁର ଅଧୀନରେ ରହେ। ମତେ ସାହାଯ୍ୟ କରିବେ ତାହିଁର 14 ପଦ, 3ର 14 ପଦ ପଢିବା।
ଆମ୍ଭେମାନେ ଜାଣୁ ଯେ
ଆମ୍ଭେମାନେ ଜାଣୁ ଯେ
ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି
ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି
ଜୀବନରେ ପ୍ରବେଶ କରିଅଛୁ।
ଜୀବନରେ ପ୍ରବେଶ କରିଅଛୁ।
ତେଣୁ ଆମ୍ଭେମାନେ
ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ।
ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ।
ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ। Praise the Lord.
Hallelujah.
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 My dear believers of God, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଜୀବନରେ ପ୍ରବେଶ କରିଛୁ। କେତେ ଜଣ ବିଶ୍ୱାସ କରୁଛ? ବୁଝିପାରୁଛ କେତେ ଜଣ? ହାଲେଲୁୟା। ଆଉ ଦେଖ, ଏଇଟା ଲେଖାଯାଇଛି, ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଜୀବନରେ ପ୍ରବେଶ କରିଅଛୁ, ତାର ପ୍ରମାଣ କିଏ ଦେବ? ଆପଣ ଜୀବନରେ ପ୍ରବେଶ କରିଛନ୍ତି ବୋଲିକିରି ପ୍ରମାଣ କଣ? ହାଲେଲୁୟା। ଆଜି ଖ୍ରୀଷ୍ଟାନ ଲୋକମାନେ କହୁଛନ୍ତି, ପ୍ରଭୁଙ୍କୁ ପାଇଥିବା ଲୋକମାନେ କହୁଛନ୍ତି, ଆମେ ଆଉ ମୃତ୍ୟୁର ଅଧୀନରେ ନାହିଁ, ଆମେ ଜୀବନରେ ପ୍ରବେଶ କରିଯାଇଛୁ। ଓକେ, ତୁମେ ଜୀବନରେ ପ୍ରବେଶ କରିଯାଇଛ ଯେ ତୁମେ ଜୀବନରେ ପ୍ରବେଶ କଲେ ବୋଲି ପ୍ରମାଣ କଣ? ପ୍ରୁଫ କଣ? Hallelujah, hallelujah. ଆମେ ଜୀବନରେ ପ୍ରବେଶ କରିଛୁ ବୋଲି ପ୍ରୁଫ ଅଛି ସେଇଟା ଯେ ଆମେ ଭାଇମାନଙ୍କୁ ପ୍ରେମ କରିବାଟା। ପ୍ରେମ ନ ଥାଇକିରି ଆମେ ଜୀବନରେ କିପରି ପ୍ରବେଶ କରିଲୁ? ପ୍ରେମ ନ ଥାଇକି ଆମେ ଜୀବନରେ କିପରି ପ୍ରବେଶ କରିଲୁ? ଆମର ଭାଇମାନଙ୍କୁ ପ୍ରେମ ନ କରିକି ଆମେ ଜୀବନରେ କିପରି ପ୍ରବେଶ କରିପାରିଲୁ? ପ୍ରଭୁଙ୍କର ବାକ୍ୟ ତ କହୁଛି ଯେ ଆମେ ପ୍ରେମ କରୁଛୁ ବୋଲି କେ ଜୀବନରେ ପ୍ରବେଶ କରିଛୁ। ହାଲେଲୁୟା। କୋଉଠି ଲେଖାଯାଇଛି ପ୍ରାର୍ଥନା କରୁଛୁ ବୋଲିକି ଜୀବନରେ ପ୍ରବେଶ କରିଛୁ ବୋଲିକି? କୋଉଠି ଆଉ ଲେଖାଯାଇଛି କୋଉଠି ଯେ ଆମେ ଉପବାସ କରିଛୁ ବୋଲିକି ଜୀବନରେ ପ୍ରବେଶ କରିଛୁ ବୋଲିକି? ଆଉ କୋଉଠି ଲେଖାଯାଇଛି ଯେ ଆମେ ଦାନ ଦଶମାଂଶ ଆଉ ପ୍ରଭୁଙ୍କର ବାକ୍ୟ ପାଇଁ, ପ୍ରଭୁଙ୍କର ରାଜ୍ୟ ପାଇଁ ଦଉଛୁ ବୋଲିକି ଜୀବନରେ ପ୍ରବେଶ କରିଛୁ ବୋଲିକି କୋଉ ବାକ୍ୟରେ ଲେଖାଯାଇଛି? ହାଲେଲୁୟା। ପ୍ରେମ କରୁଛୁ ବୋଲିକି ଆମେ ଜୀବନରେ ପ୍ରବେଶ କରିଛୁ। ହାଲେଲୁୟା। ତାର ଅର୍ଥ ଯଦି ଆମେ ପଡ଼ୋଶୀକୁ ପ୍ରେମ କରିନୁ, ଏବେ ପର୍ଯ୍ୟନ୍ତ ଜୀବନରେ ପ୍ରବେଶ କରିନାହୁଁ। ତାର ଅର୍ଥ ଯଦି ଭାଇ ଭାଇ ମଧ୍ୟରେ ଆମର ପ୍ରେମ ନାହିଁ, ଏବେ ପର୍ଯ୍ୟନ୍ତ ଆମେ ଜୀବନରେ ପ୍ରବେଶ କରିନାହୁଁ। ତାର ଅର୍ଥ ଆମେ ଯଦି ପରସ୍ପରକୁ ପ୍ରେମ କରୁନୁ, ତେବେ ଏବେ ପର୍ଯ୍ୟନ୍ତ ଆମେ ଜୀବନରେ ପ୍ରବେଶ କରିପାରିନାହୁଁ। Hallelujah, hallelujah. Proof ହଉଛି ଆପଣ ଯଦି ଆପଣଙ୍କ ପଡ଼ୋଶୀକୁ ପ୍ରେମ କରୁଛନ୍ତି, ଆପଣଙ୍କ ଭାଇକୁ ପ୍ରେମ କରୁଛନ୍ତି, ଆପଣଙ୍କର ବାପା ମାଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କର ବନ୍ଧୁବର୍ଗକୁ ପ୍ରେମ କରୁଛନ୍ତି, ଆପଣଙ୍କର ଶତ୍ରୁମାନଙ୍କୁ ପ୍ରେମ କରୁଛନ୍ତି, ତେବେ ଯାଇକି ଆପଣ ଜୀବନରେ ପ୍ରବେଶ କରିଅଛନ୍ତି। ଆଉ ସେଇ ପ୍ରେମ ହିଁ ପ୍ରୁଫ ଆପଣଙ୍କୁ ଜଣାଉଛି। ହାଲେଲୁୟା। ଜୋରସେ ଟିକେ କହିବା ହାଲେଲୁୟା, ହାଲେଲୁୟା। ଆଉ ଯେଉଁ ଲୋକ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଏବେ ପର୍ଯ୍ୟନ୍ତ ଅଛି। ମୃତ୍ୟୁ ଯୋଉ ଲୋକ ପ୍ରେମ କରୁନାହିଁ, ସେଇ ଲୋକ ଉପରେ ମୃତ୍ୟୁ କଣ ଅଟେ? ମାଲିକ। ହାଲେଲୁୟା। ଯୋଉ ଲୋକ ପ୍ରେମ କରୁନାହିଁ ପଡ଼ୋଶୀକୁ, ତା ଉପରେ କିଏ ମାଲିକ ଅଟେ? ମୃତ୍ୟୁ ନା ଜୀବନ? ମରଣ ତା ଉପରେ ମାଲିକ ଅଟେ। ଯୋଉ ଲୋକ ପ୍ରେମ କରୁନାହିଁ ତାର ନିଜର ଭାଇକୁ, ନିଜର ପରିବାରକୁ, ନିଜର ବନ୍ଧୁବର୍ଗକୁ, ନିଜର ପଡ଼ୋଶୀକୁ, ନିଜର ସାଙ୍ଗସାଥିକୁ, କିମ୍ବା ଯୋଉ ଲୋକ ପ୍ରେମ କରୁନାହିଁ ନିଜର ଶତ୍ରୁମାନଙ୍କୁ, ତାରି ଉପରେ କିଏ ଅଛି? ମୃତ୍ୟୁ। ତାହାର ମାଲିକ ହଉଛି ମୃତ୍ୟୁ, ତାହାର ଅନର ହଉଛି ମୃତ୍ୟୁ। ସେ ମୃତ୍ୟୁର ଅଧୀନରେ ରହୁଅଛି। ମୃତ୍ୟୁ ତାକୁ ଉଠାଉଅଛି ଆଉ ବସାଉଅଛି, ମୃତ୍ୟୁ ତାକୁ କନ୍ଦାଉଅଛି ଆଉ ହସାଉଅଛି, ମୃତ୍ୟୁ ତାକୁ କଣ କରୁଅଛି? ଦୁଃଖ ଦେଉଅଛି, କଷ୍ଟ ଦେଉଅଛି, କାରଣ ସେ ପ୍ରେମ ନ କରିକି ମୃତ୍ୟୁର ଅଧୀନରେ ଅଛି। Hallelujah, hallelujah. ମୁଁ ଆପଣମାନଙ୍କୁ କହିଲି ତିନୋଟି ବିଷୟ ପ୍ରେମ। ପ୍ରଥମ ବିଷୟ କଣ? ପ୍ରଭୁଙ୍କୁ ପ୍ରେମ କରିବ। ଆଉ ତୃତୀୟ ବିଷୟ, ଦ୍ୱିତୀୟ ବିଷୟ କଣ? ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ତୃତୀୟ ବିଷୟ କଣ ନା ଶତ୍ରୁକୁ ତୁମେ ନିଜ ପ୍ରାଣ ଦେଇକି ପ୍ରେମ। Hallelujah, hallelujah. ଆଜି ପର୍ଯ୍ୟନ୍ତ ଆମେ ମୃତ୍ୟୁର ଅଧୀନରେ ଅଛୁ ଆଉ ଆମେ କହୁଛୁ ଆମେ ଜୀବନର ଅଧୀନରେ ଅଛୁ ଆଉ ଜୀବନରେ ପ୍ରବେଶ କରିଛୁ ବୋଲିକି ଆମେ କହୁଛୁ। ଯେ ପର୍ଯ୍ୟନ୍ତ ଆମ ଠାରେ ପ୍ରେମ ଉତ୍ପନ୍ନ ହୋଇନାହିଁ ନିଜ ଭାଇ ପ୍ରତି, ପଡ଼ୋଶୀ ପ୍ରତି, ଯେ ପର୍ଯ୍ୟନ୍ତ ଆମ ଠାରେ ପ୍ରେମ ଉତ୍ପନ୍ନ ହୋଇନାହିଁ କି ଶତ୍ରୁମାନଙ୍କ ପ୍ରତି, ସେ ପର୍ଯ୍ୟନ୍ତ ଆମେ କଣ ହେଇନାହୁଁ ନା ଜୀବନରେ ପ୍ରବେଶ କରିନାହୁଁ, ଏବେ ମଧ୍ୟ ମୃତ୍ୟୁ ମଧ୍ୟରେ ଅଛୁ। ହାଲେଲୁୟା। ଆଉ ମତେ ସାହାଯ୍ୟ କରନ୍ତୁ ଆଉ ପଢିବାରେ ମତେ ସାହାଯ୍ୟ କରିବେ ପ୍ଲିଜ। ହଉ, ଦେଖିବା ଆମେ ସେଇ ବିଷୟ ଦେଖିବା ଆଉ 15 ପଦ ପଢିବା। 15 ପଦ ପଢିବା, ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦ।
ଯେ କେହି ଆପଣା ଭାଇକୁ ଘୃଣା କରେ,
ଯେ କେହି ଆପଣା ଭାଇକୁ ଘୃଣା କରେ,
ସେ ନରଘାତକ।
ସେ ନରଘାତକ।
ଆଉ ନରଘାତକ ଠାରେ
ଆଉ ନରଘାତକ ଠାରେ
ଯେ ଅନନ୍ତ ଜୀବନ ନଥାଏ।
ହାଲେଲୁୟା। ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣିଅଛ।
ଯେ ଅନନ୍ତ ନଥାଏ,
ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, କଇନ ଆଉ ଏବଲ ଯେତେବେଳେ ମାରାମାରି ହେଇକି ମଲେ, କେତେ ଜଣ ଶୁଣିଛ କଇନ ଆଉ ଏବଲ ବିଷୟରେ? କଇନ ଆଉ ଏବଲ ଯେତେବେଳେ କି କଇନ ମନ୍ଦ କାର୍ଯ୍ୟ ଆଉ ପାପ କାର୍ଯ୍ୟ କରିବା ସକାଶେ ତାର ଭାଇ ଯେତେବେଳେ ଭଲ କାମ କଲା, ତାକୁ ଘୃଣା କରିକି ତାର ଭାଇକୁ କଣ କଲା? ହତ୍ୟା କଲା, ମର୍ଡର କଲା କି ନାହିଁ? ହାଲେଲୁୟା। କାହିଁକି ମାରିଲା? ପ୍ରଥମେ ଘୃଣା କଲା। କଣ? ପ୍ରଥମେ କହିଲ ଘୃଣା କଲା। ଦ୍ୱିତୀୟରେ କଣ ହେଲା? ସେ କ୍ରୋଧ କଲା। କ୍ରୋଧକୁ ସମ୍ଭାଳି ନ ପାରି କଣ କଲା? ହତ୍ୟା କଲା, ନରହତ୍ୟା ହେଇଗଲା। ହାଲେଲୁୟା। ପ୍ରଥମେ ସେ ପ୍ରେମ ନ କରିକି ଘୃଣା କଲା। ଦ୍ୱିତୀୟରେ ସେ କଣ କଲା ନା କ୍ରୋଧରେ ପରିପୂର୍ଣ୍ଣ ହେଇଗଲା। କ୍ରୋଧ ହେବା ସକାଶେ କ୍ରୋଧକୁ ସମ୍ଭାଳି ନ ପାରି କଣ କଲା? ନିଜର ଭାଇକୁ ମର୍ଡର କରିଦେଲା ଆଉ ନରଘାତକ ହେଇଗଲା। ହାଲେଲୁୟା। ତେବେ ନରହତ୍ୟା କୋଉଟାରେ ଆରମ୍ଭ ହେଲା? ନରହତ୍ୟା କୋଉଟାରେ ଆରମ୍ଭ ହେଲା? ନାଇଁ, ନରହତ୍ୟା କୋଉଟାରେ ଆରମ୍ଭ ହେଲା? ଘୃଣା କରିବାରେ ପ୍ରଥମ ନରହତ୍ୟା ଆରମ୍ଭ ହେଲା। ତାପରେ କୋଉଠିକି ଆସିଲା? କ୍ରୋଧ ନିକଟକୁ ଆସିଲା ସେଇ ନରହତ୍ୟା। ତାପରେ କୋଉଠିକି ଆସିଲା? ମର୍ଡର କରିଦେବାରେ। ହାଲେଲୁୟା। ହତ୍ୟା କରିବାରେ ଆସିଲା। ପ୍ରଥମ ଯଦି ଆପଣ ଘୃଣା କରୁଛନ୍ତି, ତେବେ ଆପଣ ନରହତ୍ୟା କରୁଛନ୍ତି, ଆପଣ ଜାଣି ନିଅନ୍ତୁ। ବାଇବଲରେ ଲେଖାଯାଇଛି ଯେ ଯଦି ତୁମେ ଘୃଣା କରୁଛ, ତେବେ ତୁମର ଯାହାକୁ ତୁମେ ଘୃଣା କରୁଛ, ତାକୁ ତୁମେ ହତ୍ୟା କରୁଛ। ହାଲେଲୁୟା। ସେ କଇନ ଯଦି ଏବଲକୁ ପ୍ରେମ କରିଥାନ୍ତା, ତେବେ ହତ୍ୟା କରିଥାନ୍ତା କି? ଘୃଣା କରିବା ଦ୍ୱାରା କ୍ରୋଧ କଲା, କ୍ରୋଧ ହେବା ଦ୍ୱାରା ହତ୍ୟା କଲା। ତାର ଅର୍ଥ ଘୃଣା କୋଉ ନିକଟକୁ ନେଇଯାଏ? କ୍ରୋଧ ନିକଟକୁ ନେଇଯାଏ। କ୍ରୋଧ କୋଉ ନିକଟକୁ ନେଇଯାଏ? ହତ୍ୟା ନିକଟକୁ ନେଇଯାଏ। ଅର୍ଥାତ୍ ନର ହତ୍ୟାର ଆରମ୍ଭ ଷ୍ଟେପ ହଉଛି ଘୃଣା କରିବାଟା, ପ୍ରେମ ନ କରିବାଟା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ଶୁଣିବା ଆଉ ଜାଣିବା ଆଉ ପରମେଶ୍ୱରଙ୍କ ବାକ୍ୟକୁ ଆମେ ନିରୀକ୍ଷଣ କରିବା। ପ୍ରଭୁ ମଧ୍ୟ କହୁଛନ୍ତି, ଯୋଉମାନେ କି ପ୍ରେମ କରୁନାହାନ୍ତି, ସେମାନଙ୍କ ଠାରେ ଅନନ୍ତ ଜୀବନ ନାହିଁ। ଆଉ ଅନନ୍ତ ଜୀବନ ନାହିଁ, ତାର ଅର୍ଥ ସେମାନେ ପ୍ରଭୁଙ୍କ ନିକଟକୁ ଯାଇପାରିବେ ନାହିଁ, ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ, ନର୍କକୁ ସିଧା ସିଧା ଯିବେ। ହାଲେଲୁୟା, ହାଲେଲୁୟା। ସେ କିଏ ମଧ୍ୟ ହେଉନା କାହିଁକି, ସେ ପ୍ରଭୁଙ୍କର ଲୋକ ହେଉ, ପ୍ରଭୁଙ୍କର ଲୋକ ହେଇନଥାଉ, ସେ ପାଷ୍ଟର ହେଇଥାଉ, ବିଲିଭର୍ସ ହେଇଥାଉ, ବକ୍ତା ହେଇଥାଉ, ହଁ, ସେ ପ୍ରଫେଟିକାଲ କରିବା ଲୋକ ହେଇଥାଉ, ଭୂତ ଚଢ଼େଇବା ଲୋକ ହେଇଥାଉ, ଯେ ବି ହେଇଥାଉ, ଯଦି ସେ ପ୍ରେମ କରୁନାହିଁ, ସିଧା ସିଧା ନରକକୁ ଯିବ। Hallelujah, hallelujah. ଆଉ ସେ ବାକ୍ୟରେ ଲେଖାଯାଇଛି, ନରହତ୍ୟା କେବଳ ମର୍ଡର କଲେ ହେବ ନାହିଁ, ଘୃଣା କଲେ ମଧ୍ୟ ନରହତ୍ୟା ହେବ। ନରହତ୍ୟା କୋଉଠି ଆରମ୍ଭ ହେଲା ବୋଲି ଆମେ ଶୁଣିଲୁ? ଘୃଣାରେ ଆରମ୍ଭ, ତାପରେ କ୍ରୋଧକୁ ଆସିବ, କ୍ରୋଧ ପରେ ହତ୍ୟାକୁ ଆସିବ। ତାର ଅର୍ଥ ନରହତ୍ୟା ଘୃଣା କଲେ ମଧ୍ୟ ନରହତ୍ୟା ଅଟେ। ହାଲେଲୁୟା। ଯଦି ଆମେ ପ୍ରେମ କରୁନାହୁଁ, ତେବେ ଆମେ ନରହତ୍ୟା କରୁଅଛୁ। Hallelujah, hallelujah. ଆଉ ଆମେ ତଳକୁ ପଢିବା, 17 ପଦ ପଢିବା। ଏଠାରେ ଏପରି ଲେଖାଯାଏ, କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ହାଲେଲୁୟା। ଏଠି କଣ ଲେଖାଗଲା? ଏଠି ଲେଖାଗଲା, ଯଦି ଆପଣଙ୍କ ଠାରେ ଅଛି ଆଉ ପଡ଼ୋଶୀ ପାଖରେ ନାହିଁ, ସେ ଅଭାବଗ୍ରସ୍ତ ହେଇକି କଷ୍ଟ ସହୁଛି, ତେବେ କଣ କରିବ? ଦେଇଦେଲେ ପୁରା ହେଇଯିବ, ଦେଇଦେଲେ କମ ହେଇଯିବ। ହାଲେଲୁୟା। ଯଦି ଆମଠାରେ ଅଛି, ପଡ଼ୋଶୀ ଲୋକ ଅସୁବିଧାରେ ପଡ଼ିଛି, ଆଉ ଏଇଟା ଦେଲେ ସେ ଅସୁବିଧାରୁ ସେ ମୁକ୍ତ ପ୍ରାପ୍ତ ହେବ, ଆମେ ଜାଣିପାରୁଛୁ। ତଥାପି ଆମେ ଯୋଉ ଦୟା ଦେଖେଇ ତାକୁ ଦେବାଟା, ସେଇ ଦୟାକୁ ଆମେ ରୁଦ୍ଧ କରିକି ବନ୍ଦ କରିକି ରଖିଦେବା, ତେବେ ପରମେଶ୍ୱରଙ୍କ ପ୍ରେମ ଆମମାନଙ୍କ ଠାରେ ନାହିଁ। ତାର ଅର୍ଥ ପ୍ରେମ ଯଦି ପରମେଶ୍ୱରଙ୍କ ଆମମାନଙ୍କ ଠାରେ ନାହିଁ, ପ୍ରଭୁ ନିଜେ ଆମମାନଙ୍କ ଠାରେ ନାହାନ୍ତି। Hallelujah, hallelujah. ସେଥିପାଇଁ ସେ କହିଲେ, ଯାହାର ଦିଟା ଅଛି ଆଉ ଜଣକୁ ଦିଅ। ପ୍ରେମ ଆଉ ଗୋଟେ ଆକାଂକ୍ଷା ନୁହେଁ, ପ୍ରେମ ଦେବା। ପ୍ରେମ କଣ? ପ୍ରେମ କଣ? ଦେବାଟା ହଉଛି ପ୍ରେମ। ତଳ ପଦ ଟିକେ ପଢିବା, ବଢିଆ କରିକି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ସେଇ ଜାଗାରେ। ହଁ, 18 ପଦ ପଢିବା।
ହେ ବତ୍ସଗଣ,
ହେ ବତ୍ସଗଣ,
ଆସ ଆମ୍ଭେମାନେ ବାକ୍ୟରେ
ଆସ ଆମ୍ଭେମାନେ ବାକ୍ୟରେ କି ଜିହ୍ବାରେ ପ୍ରେମ ନ କରି
କି ଜିହ୍ବାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ।
କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ। କେତେ ଜଣ ବାକ୍ୟ କାଢିଲ ଆଉ ପଢିଲ? ହାଲେଲୁୟା। 18 ପଦ କେତେ ଜଣ ଦେଖିଲ? ଏଠି ଲେଖାଯାଇଛି, ଶୁଣ, ବାକ୍ୟରେ ପ୍ରେମ କରିବା ସହଜ, ଜିହ୍ବାରେ ପ୍ରେମ କରିବା ସହଜ, କିନ୍ତୁ କାର୍ଯ୍ୟରେ ଆଉ ସତ୍ୟରେ ପ୍ରେମ କରିବାର ସହଜ ନୁହଁ। ଯୀଶୁ ଖ୍ରୀଷ୍ଟ କାର୍ଯ୍ୟରେ ଆଉ ସତ୍ୟରେ ପ୍ରେମ କଲେ। ସେ କାର୍ଯ୍ୟ ଆଉ ସତ୍ୟରେ ପ୍ରେମ କରିବା ଦ୍ୱାରା ସେ କଣ ହେଲେ? କ୍ରୁଶରେ କ୍ରୁଶାର୍ପିତ ହେଲେ। କାର୍ଯ୍ୟ ଆଉ ସତ୍ୟରେ ପ୍ରେମ କରିବା ଦ୍ୱାରା ନିଜ ଜୀବନକୁ କାଢିକି ଦେଇଦେଲେ। କାର୍ଯ୍ୟ ଆଉ ସତ୍ୟରେ ପ୍ରେମ କରିବା ଦ୍ୱାରା ଏକମାତ୍ର ପୁତ୍ରକୁ ସେ ଜଗତ ପାଇଁ ଦାନ କରିଦେଲେ। ପ୍ରିୟମାନେ, କାର୍ଯ୍ୟରେ ଆଉ ସତ୍ୟରେ ପ୍ରେମ କରିବାଟା ସହଜ ନୁହଁ। ହାଲେଲୁୟା। କଥାରେ ପ୍ରେମ କରିପାରିବ ନାଇଁ କି? ବାକ୍ୟରେ ପ୍ରେମ କରିପାରିବ, ଜିହ୍ବାରେ ପ୍ରେମ କରିପାରିବ, ଉତ୍ତମ ଉତ୍ତମ ବାକ୍ୟ କହିପାରିବ। ହାଲେଲୁୟା। ଦୁଃଖଗ୍ରସ୍ତ ପରିବାରକୁ ଯାଇକି ତୁମେ ଉତ୍ତମ ଉତ୍ତମ ବାକ୍ୟ କହିପାରିବ। ଜଣେ ଲୋକ ଦୁଃଖରେ, ଜଣେ ଲୋକ ରୋଗରେ ପଡ଼ିକିରି ସେ କଷ୍ଟ ପାଉଛି, ତାକୁ ମେଡିକାଲ ଯିବା ପାଇଁ କିଛି ଟଙ୍କାର ଆବଶ୍ୟକ ଅଛି, ତା ପାଖରେ ନାହିଁ। ଆପଣ ଯାଇକି କହିପାରିବେ, ଓ ଏତେ ଦିନ ଧରି ଏତେ ଦୁଃଖ କଷ୍ଟ ସହୁଛ, ଏତେ ଦୁଃଖ ଲାଗୁଛି, ଦେଖିଲେ ବହୁତ କଷ୍ଟ ଲାଗୁଛି, ଆମକୁ ଦେଖିବା ଲୋକ ଏକା କଷ୍ଟ ଲାଗୁଛି ବୋଲେ ତୋତେ କେତେ ଯେ କଷ୍ଟ ନ ଲାଗୁଥିବ। ଏତେ ବଢିଆ କହିକି ତୁମେ କଥା କହିକି ପ୍ରେମ କରିପାରିବ, କିନ୍ତୁ ତୁମ ଘରେ ଅଛି, ସେଇଟା ଦେଲେ ପରେ ସେ ମେଡିକାଲକୁ ଯାଇପାରିବ, ସେଇଟା ନେଇ ଦେଇପାରିବ ନାହିଁ। ବଟ୍ ତୁମେ ସେଇ କହି କହିକିରି ତାକୁ କଣ କରିପାରିବ? ପ୍ରେମ କରିପାରିବ। ବଟ୍ ତୁମେ ସତ୍ୟ ଆଉ ବାକ୍ୟ କାର୍ଯ୍ୟରେ ପ୍ରେମ କରୁଛ କି? Hallelujah, hallelujah. Bible ବୋଲିବା ଶବ୍ଦ ସେତିକି ଯଥେଷ୍ଟ ନୁହଁ ଯେ ଆପଣ ଯାଇକି କଷ୍ଟରେ ଦୁଃଖରେ ତାକୁ ଦି ପଦ ତିନି ପଦ କହିଦେବ, ସେତିକି ଯଥେଷ୍ଟ ନୁହଁ। ଯଦି ତୁମ ପାଖରେ ନାହିଁ ତେବେ କହିଲେ ନୋ ପ୍ରୋବ୍ଲେମ, ଚୁପ୍ କରିବ। କିନ୍ତୁ ତୁମ ପାଖରେ ଅଛି, ତାର ଅଭାବ ପୂରଣ ହେବା ବିଷୟ ତୁମ ଘରେ କୁଡ଼ା ହେଇକିରି ଅଛି, କାଲି ସକାଳେ ଉଇ ଖାଇବ, ନହେଲେ ମାଟି ଖାଇବ, ନହେଲେ ନଷ୍ଟ ସେମିତିରେ ନଷ୍ଟ ହେଇଯିବ, ସେଇଟା ସେଇଠି ଅଛି। କିନ୍ତୁ ତାକୁ ଯଦି ତୁମେ କହୁଛ, ଶୁଣଉଛ ଯେ ଏମିତି ହେଇଯାଇଛି, ଏତେ ଦିନ ବହୁତ ଦେଖିବା ଲୋକ କଷ୍ଟ ଲାଗିଯାଉଛି ବୋଲି କେତେ କଷ୍ଟ ନ ହଉଥିବ ବୋଲିକି କହୁଛ, ତେବେ ସେଇଟା ପ୍ରେମ ନୁହଁ। Hallelujah, hallelujah. ପ୍ରେମ ଦେବାଟା, ପ୍ରେମ କଣ ଅଟେ? ଦେବାଟା। ହାଲେଲୁୟା। ପ୍ରେମ ହଉଛି ଦେବାଟା। ଦେଲେ ଯାଇକି ପ୍ରେମ କରୁଛୁ ବୋଲି ପ୍ରମାଣ ମିଳିବ। ହାଲେଲୁୟା। ତାର ମାନେ ନୁହେଁ ଯେ ଆପଣ ପ୍ରେମ କରୁଛି ବୋଲିକି ଆକୁ ତାକୁ ଖାଲି ଦେଇ ବୁଲ ବୋଲି ମୁଁ କହୁନାହିଁ। ଜଣେ ଅଭାବଗ୍ରସ୍ତ ହେଇଯାଇଛି, ଆଉ ତାକୁ ଯଦି ତୁମେ ପ୍ରେମ କରୁଛ, ତେବେ ସେ ଅଭାବଗ୍ରସ୍ତ ପୂରଣ ହେବା ପାଇଁ କିଛି ଦାନ କର। ହାଲେଲୁୟା। ସେଇଟା ହଉଛି ପ୍ରକୃତ ପ୍ରେମ, ସେଇଟା ଅଛି ସତ୍ୟର ପ୍ରେମ, ସେଇଟା ଅଛି କାର୍ଯ୍ୟର ପ୍ରେମ। ହାଲେଲୁୟା। ବାକ୍ୟରେ, ଅନ୍ୟ ବାକ୍ୟରେ ଲେଖାଯାଇଅଛି, ଜଣେ ଲୋକ ପୁଣି କଣ କଲା? ଜଣେ ଲୋକ ତାକୁ ତାର ଘରେ ଜଣେ କୁଣିଆ ଆସିଲା। ବହୁତ ଥଣ୍ଡା ଦିନ ତ, ବହୁତ ଥଣ୍ଡା ଦିନ, କୁଣିଆ ଆସିଲା। ଆସିଲାକୁ ସେ କହୁଛି, ଅନ୍ଧାର ହେଇଯାଉଛି, ବହୁତ ଥଣ୍ଡା ହେଉଛି, କେମିତି ଯିବ? ବହୁତ କଷ୍ଟ ହେବ। ତାର ଘରେ ତିନିଟା ଚାରିଟା କମ୍ବଳ ସେ ନିଜେ ଦେଖୁଛି। ସେ ଭାବୁଛି ଗୋଟେ କମ୍ବଳରେ ଦେଲେ ଗୁଡ଼ାଇ କରି ଯିବି ଗଲା ବୋଲି ସେ ଭାବୁଛି।
ସେ ବସାଇକିରି ବର୍ଣ୍ଣନା କରିକି ତାକୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କହୁଛି, ଏତେ ଥଣ୍ଡାକୁ କେମିତି ଯିବ? ବହୁତ ଶଶୀର ପଡୁଛି, ପାଣି ମଧ୍ୟ ପଡୁଛି, ବହୁତ କଷ୍ଟ ହେବ ଆଉ ବହୁତ ଦୁଃଖ ହେବ, କେମିତି ହବ? ଆମେ ତ ଘରେ ଥିବା ଲୋକ ଏତିକି ଏତିକି ଥଣ୍ଡା ବୋଲି କହିଲେ ଆଉ ତୁମେ ଯିବାର କେତେ କଷ୍ଟ ହେବ ବୋଲି ସେ କହୁଛି, କହିବା ନଉଛି। ଆଉ ତାର ପରେ ପଡୁଛି ସେତିକି ଏ ଲୋକ ବି କହୁଛି, ଏ ଲୋକ ସେ ଆଶାରେ ଟିକେ ଜଲ୍ଦି ଟିକେ ଯିବାର ଟିକେ ଲେଟ୍ କରୁଛି। କାହିଁକି ଦେବ କାହିଁକି ବୋଲିକି ସେ ଲେଟ୍ କରୁଛି। ସେ କମଳରେ ଦେଲେ ବୋଲେ ଗୁଡାଇକିରି ଯିବି ବୋଲିକିରି ସେ ଟିକେ ଲେଟ୍ କରୁଛି ଜଲ୍ଦି ଯିବା ପାଇଁ, କିନ୍ତୁ ସେ ଆରି କରୁଛି ଯେ ଯେତିକି ଲେଟ୍ କରେ ସେ ସେତିକି ବାକ୍ୟ ଭାଷା କହି ନେଉଛି। ହାଲେଲୁୟା। ସେ ଯେତିକି ଲେଟ୍ କରେ ବୋଲି କହିଲେ, ସେ ମୋର କମଳରେ ଗୋଟେ ନେଇଥା, କେବେ ଆଇଲା ବେଳକୁ ଆଣିଦେବୁ ବୋଲି କହିବାଟା ସେ କହୁନାହିଁ, ସେଇ କଥା କହୁନାହିଁ, କିନ୍ତୁ ସେ କହି ଚାଲିଛି ଯେ ସେ ବର୍ଣ୍ଣନା କରୁଛି ଶୀତକୁ କେମିତି କଷ୍ଟ ଲାଗେ, ସେଇଟା ସେ ବର୍ଣ୍ଣନା କରୁଛି। ହାଲେଲୁୟା। ଆଉ ସେ ଲୋକ ସେମିତି ରହି ରହି ରହିକି କଣ ହେଲା? ଘରକୁ ପଳେଇଲା। ଆଉ କଷ୍ଟ ସହି ସହିକି ଘରକୁ ପଳେଇଲା। କିନ୍ତୁ ତାର କଥା ଯେ ଶୁଣିବ, ବାପରେ, ଏତେ ପ୍ରେମ କରୁଛି ବୋଲିକି ତାକୁ ଏମିତି କଥା କହୁଛି ବୋଲିବାଟା ଲାଗିବ, କିନ୍ତୁ ସେ ପ୍ରେମ କରୁନାହିଁ। ହାଲେଲୁୟା। ତାକୁ କୁହାଯାଏ ଛଳ ବାକ୍ୟ। କଣ କୁହାଯାଏ? ଛଳ ବାକ୍ୟ। ହାଲେଲୁୟା। କହିବାର ଅର୍ଥ ଏହା ଯେ ଆମ୍ଭମାନଙ୍କ ଠାରେ ଯଦି ପ୍ରେମ ନାହିଁ, କିଛି ବି ଲାଭ ନାହିଁ। ଯଦି ଆମମାନଙ୍କର ପ୍ରେମ ନାହିଁ, ଆମେ କିଛି ମଧ୍ୟ ନୁହଁ, ଆମେ ଶୂନ୍ୟ। ଏବେ ପର୍ଯ୍ୟନ୍ତ ଆମେ ନର୍କଗାମୀ ଅଟୁ। ଯଦି ଆମମାନଙ୍କର ପ୍ରେମ ନାହିଁ, ମୃତ୍ୟୁ ଆମମାନଙ୍କର କଣ ଅଟେ? ମାଲିକ। ସେମାନଙ୍କୁ ବସ କହିଲେ ବସିବା, ଆମେ ଉଠ କହିଲେ ଉଠିବା। ହାଲେଲୁୟା। ଆଉ ଯେ ପ୍ରେମ କରୁଛି, ପ୍ରିୟମାନେ ଶୁଣି ରଖନ୍ତୁ, ସେଇମାନେ ମୃତ୍ୟୁର ମାଲିକ ଅଟନ୍ତି। ହାଲେଲୁୟା। ଯୋଉମାନେ ପ୍ରେମ କରନ୍ତି, ସେମାନେ ମରଣର ମାଲିକ ଅଟନ୍ତି। ମରଣକୁ ସେମାନେ ଯାହା କହିଲେ ସେ ଯିବ, ମରଣକୁ ସେ ଆସ କହିଲେ ଆସିବ, କାରଣ ତାର ପ୍ରେମ ଅଛି। ତାର ଅର୍ଥ ମୃତ୍ୟୁର ମାଲିକ ଅଟେ ସେ। ହାଲେଲୁୟା। ବାକ୍ୟରେ ଲେଖାଯାଇଅଛି, ଯୋଉମାନେ ପ୍ରେମ କରନ୍ତି ନାହିଁ, ସେମାନେ ଏବେ ପର୍ଯ୍ୟନ୍ତ ମୃତ୍ୟୁର ଅଧୀନରେ ଅଛନ୍ତି। ତେବେ ପ୍ରେମ କରିବା ଲୋକ କଣ ହେବେ? ମୃତ୍ୟୁ ପ୍ରେମ କରିବା ଲୋକମାନଙ୍କର ଅଧୀନରେ ରହିବ। ହାଲେଲୁୟା, ହାଲେଲୁୟା। ତେବେ ପ୍ରଭୁ ମାନଙ୍କୁ ଶିକ୍ଷା ଦିଅନ୍ତି ଯେ ପ୍ରେମ ଛଡା ଆଉ କିଛି ମଧ୍ୟ ଶ୍ରେଷ୍ଠ, ବିଶ୍ୱାସ ସୁଦ୍ଧା ଶ୍ରେଷ୍ଠ ନୁହେଁ ପ୍ରେମ ଛଡା। ପ୍ରଭୁ କହିଲେ ବିଶ୍ୱାସ କରୁଛ, ସୁସ୍ଥ ହେଇଯିବ। ପ୍ରଭୁ କହିଲେ ବିଶ୍ୱାସ କରୁଛ, ତୁମର ଅଭାବ ଦୂର ହେଇଯିବ। ପ୍ରଭୁ କହିଲେ ବିଶ୍ୱାସ କରୁଛ, ମଲା ଲୋକ ମିଶା ଉଠିବ। ପ୍ରଭୁ କହିଲେ ତୁମେ ଯଦି ବିଶ୍ୱାସ କରୁଛ, 38 ବର୍ଷର ରୋଗୀ ମଧ୍ୟ ସୁସ୍ଥ ହେଇଯିବ। ଆଉ ପ୍ରଭୁ କହିଲେ 38 ବର୍ଷର ରୋଗୀକୁ ସୁସ୍ଥ କରିବା ପାଇଁ ବିଶ୍ୱାସ କରିବା ପାଇଁ ପ୍ରଭୁ କହିଲେ ମୃତ୍ୟୁ 4 ଦିନ ଧରିକି ମରିକିରି ଲାଶ ଯୋଉଟାକି ମଶାଣି ଭିତରେ ପୋତି ଦିଆଯାଇଛି, ସେଇ ଲାଶ ମଧ୍ୟ ବିଶ୍ୱାସ କଲେ ଜୀବନ ପାଇବ ବୋଲିକି ପ୍ରଭୁ କହିଲେ। ଆଉ ଏଡ଼େ ବଡ଼ ମୃତ୍ୟୁକୁ ଜୀବନ ଦେବା ବିଶ୍ୱାସକୁ ମଧ୍ୟ ପ୍ରଭୁ ପୁନର୍ବାର କହିଲେ ପ୍ରେମ ଠାରୁ ଶ୍ରେଷ୍ଠ ନୁହେଁ। ହାଲେଲୁୟା। କୋଉଠି ଲେଖାଯାଇଛି? ହାଲେଲୁୟା। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 13 ପଦରେ ଲେଖାଯାଇଛି ନାଇଁ କି? ବିଶ୍ୱାସ, ଭରସା, ପ୍ରେମ ଉପରେ କୌଣସି ଆଜ୍ଞା ନାହିଁ। ଆଉ ଏହା ମଧ୍ୟରେ ବିଶ୍ୱାସ ଆଉ ଭରସା ଉପରେ ପ୍ରେମ ଶ୍ରେଷ୍ଠ। ହାଲେଲୁୟା। ମୋର ପ୍ରିୟମାନେ, ପ୍ରେମ ଯଦି ନାହିଁ, କିଛି ବି ଶ୍ରେଷ୍ଠ ନାହିଁ, କିଛି ବଡ଼ ବିଷୟ ନାହିଁ। ଆଉ ମୁଁ ଯୋଉ ପ୍ରେମ କଥା କହୁଅଛି, ସେଇ ପ୍ରେମ କଥା କହୁନାହିଁ ଯୋଉ ପ୍ରେମ କେ ଅଧର୍ମ ନିକଟକୁ ଯାଏ, ସେଇ ପ୍ରେମ କଥା ମୁଁ କହୁନାହିଁ। ଯୋଉ ପ୍ରେମ କେ ପରମେଶ୍ୱରଙ୍କ ନିକଟରେ ଧାର୍ମିକତାର ପ୍ରେମ, ଈଶ୍ୱରୀୟ ପ୍ରେମ, ପାରିବାରିକ ପ୍ରେମ, ସମ୍ପର୍କୀୟ ପ୍ରେମ, ବନ୍ଧୁତାର ପ୍ରେମ, ପଡ଼ୋଶୀ ପଡ଼ୋଶୀକୁ ପ୍ରେମ କରିବାର ପ୍ରେମ, ପରସ୍ପରକୁ ପ୍ରେମ କରିବାର ପ୍ରେମ, ସେଇ ବିଷୟରେ ମୁଁ କହୁଛି। Hallelujah, hallelujah. ଆସନ୍ତୁ ମୋ ସହିତ ସେ ଟିକେ ପଢିବା ଆଉ ଗୋଟେ ବାକ୍ୟକୁ, 20 ପଦ, 4 ଅଧ୍ୟାୟର 20 ପଦ, ପ୍ରଥମ ଯୋହନ 4 ଅଧ୍ୟାୟ 20 ପଦ।
ଈଶ୍ୱରଙ୍କୁ ପ୍ରେମ କରୁଅଛି,
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି
ଆପଣା ଭାଇକୁ ଘୃଣା କରେ,
ଆପଣା ଭାଇକୁ ଘୃଣା କରେ,
ତାହେଲେ ସେ ମିଥ୍ୟାବାଦୀ।
ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଭୟଙ୍କର ଭାବରେ ଆମମାନଙ୍କୁ କହୁଛନ୍ତି, ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲିକି କହୁଛ ଆଉ ପ୍ରାର୍ଥନା ମିଶା ଯାଉଛ, ଈଶ୍ୱରଙ୍କ ପ୍ରେମ କଲି ବୋଲିକି କହୁଛ ଆଉ ଉପବାସ ମଧ୍ୟ କରୁଛ, ଈଶ୍ୱରଙ୍କ ପ୍ରେମ କରୁଅଛି ବୋଲିକି କହୁଛ ଆଉ ବାଇବଲ ମଧ୍ୟ ପଢୁଛ, ଈଶ୍ୱରଙ୍କ ପ୍ରେମ କରୁଅଛି ବୋଲିକି କହୁଛ, ଦାନ ଦଶମାଂଶ ଭରପୁର ଭାବରେ ଦଉଛ, କିନ୍ତୁ।
ତା ତୁମେ କହୁ। Hallelujah, hallelujah. ତୁମେ ଯୋଉ ଭାଇକୁ ଦେଖୁଛ, ଯୋଉ ଭାଇକୁ ତୁମେ ଦେଖିପାରୁଛ, ସେ ଭାଇକୁ ଯଦି ଦେଖିବା ଲୋକ ଯଦି ପ୍ରେମ କରିପାରୁନ ବୋଲେ, ଯୋଉ ପରମେଶ୍ୱର ଅଦୃଶ୍ୟ, ତାକୁ ତୁମେ ଦେଖିଲ, ଜାଣିଲ, ଚିହ୍ନିଲ, କୌଣସି ବିଷୟ ଜାଣିନ, ତାକୁ କିପରି ପ୍ରେମ କରିପାରିବ ବୋଲିକି ବାକ୍ୟରେ ଲେଖାଯାଇଛି। Hallelujah, hallelujah. ଆଜି ଆମମାନଙ୍କ ପ୍ରଭୁଙ୍କର ବାକ୍ୟ କହେ, ଯଦି ଆମେ ଈଶ୍ୱରଙ୍କ ପ୍ରେମ କରୁଛୁ, ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ପ୍ରେମ କରିବାକୁ ପଡିବ। ଯଦି ସେମାନଙ୍କୁ ପ୍ରେମ କରୁନୁ, ଈଶ୍ୱରଙ୍କୁ ପ୍ରେମ କରୁନୁ, ଆମେ ମିଛ କଥା କହୁଛୁ। ମୁଁ କହୁନାହିଁ, ଆପଣ ଯୋଉ ବାଇବଲ ପଢୁଛନ୍ତି, ଆପଣ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, ସେଇ ବାଇବଲ, ସେ ବିଶ୍ୱାସ ଆପଣଙ୍କୁ କହୁଛି, ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛ, ତେବେ ତୁମେ ଅନ୍ୟକୁ ମଧ୍ୟ ପ୍ରେମ କରିବାକୁ ପଡିବ। Hallelujah, hallelujah. ଏତେ ସବୁ ବିଷୟ ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମରେ ରଖିଲେ, ସେଇଠି ସମାପ୍ତ କଲେ। Hallelujah, hallelujah. ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଏ ନାହିଁ ଯେ ଯେତେବେଳେ ଆମେ ଦେଖିବା ଯୋହନ ପୁସ୍ତକ 4 ଅଧ୍ୟାୟ 7 ପଦରେ ଏ ପ୍ରକାର ପ୍ରଭୁ କହନ୍ତି, ହେ ପ୍ରିୟମାନେ, ଆସ ଆମେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ। ହାଲେଲୁୟା। ଆଉ ଈଶ୍ୱରଙ୍କୁ ସେ ଜାଣେ। ହାଲେଲୁୟା। ବାକ୍ୟରେ ଲେଖାଗଲା, ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ, ଆଉ ସେ ଈଶ୍ୱରଙ୍କୁ ଜାଣି ଥାଏ। Hallelujah, hallelujah. ତେବେ ପ୍ରେମ ନ କରିକି ଆମେ କଣ ଶ୍ରେଷ୍ଠ ହେଇଯିବା? ଯୋଉମାନେ ଆଜି ବାବୁମାନେ କରୁଛନ୍ତି, ଯୋଉମାନେ ରୋଗୀକୁ ସୁସ୍ଥ କରୁଛନ୍ତି, ଯୋଉମାନେ ହିଲିଂ ପ୍ରଫେଟ ଏ ସମସ୍ତ ବିଷୟ କରୁଛନ୍ତି, ଆଉ ଯୋଉମାନେ କି ପାରଦର୍ଶୀ ଅଛନ୍ତି, ସେଇମାନଙ୍କୁ ସୁଦ୍ଧା ପରମେଶ୍ୱରଙ୍କ ବାକ୍ୟ କହେ, ଯଦି ତୁମେ ପ୍ରେମ କରିବ ନାହିଁ ବୋଲି କହିଲେ, ସିଧା ସିଧା ସେଦିନ ନରକକୁ ଯିବ। ହାଲେଲୁୟା। ପ୍ରେମ ଛଡା କିଛି ମଧ୍ୟ ନାହିଁ ଜଗତ ମଧ୍ୟରେ। ପ୍ରେମ ଛଡା ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଗତକୁ ଜିତି ପାରେ ନାହାନ୍ତି। ହାଲେଲୁୟା। ପ୍ରେମ ଏ ପ୍ରକାର ବିଷୟ, ଦିଟା କରିବ ତାର ମାନେ ତୀକ୍ଷ୍ଣତର। ପ୍ରେମ ଏ ପ୍ରକାର ବିଷୟ, ତୁମର ପାପକୁ ସେ କ୍ଷମା କରିବ। ପ୍ରେମ ଏ ପ୍ରକାର ବିଷୟ, ତୁମର ରୋଗକୁ ସେ ସୁସ୍ଥ କରିବ। ପ୍ରେମ ଏ ପ୍ରକାର ବିଷୟ, ପରମେଶ୍ୱର ତୁମ ଘରେ ଆସି ବସିଯିବେ। ପରମେଶ୍ୱର ନିଜେ ତୁମ୍ଭ ସହିତ ଗମନାଗମନ କରିବେ। ଯଦି ପ୍ରେମ କରିବାଟା ଶିଖିବ, ତେବେ ତୁମର କୌଣସି ବିଷୟ ସମ୍ମୁଖୀନ ଆଉ ଅଭାବ ଆଉ ସମସ୍ୟା ଆଉ ଦୁଃଖ ରୋଗ ମଧ୍ୟରେ ସମ୍ମୁଖୀନ ହେବ ନାହିଁ। ପରମେଶ୍ୱର ନିଜେ ତୁମ ଘରକୁ ଆସିବେ। ହାଲେଲୁୟା। ଯଦି ତୁମେ ପ୍ରେମ ନ କରିକି ଯେତେ ମଧ୍ୟ ଡାକିଲେ ପରମେଶ୍ୱର ଆସିବେ ନାହିଁ। ତୁମେ ଲୋକଙ୍କୁ ପ୍ରେମ କର, ପରମେଶ୍ୱରଙ୍କୁ ଯେପରି ପ୍ରେମ କରୁଛ, ମନୁଷ୍ୟକୁ ବି ସେହିପରି ପ୍ରେମ କର, ଶତ୍ରୁକୁ ବି ସେହିପରି ପ୍ରେମ କର। ହାଲେଲୁୟା। ଆଉ ପ୍ରେମ ନ ଥାଇକି ପ୍ରଭୁକୁ ଖୋଜିଲେ ପ୍ରଭୁ ଆସନ୍ତି ନାହିଁ। ଯୋଉ ଜାଗାରେ ପ୍ରେମ ଅଛି, ସେଇ ଜାଗାରେ ପରମେଶ୍ୱର ଅଛନ୍ତି। ଯୋଉ ଜାଗାରେ ପ୍ରେମ ନାହିଁ, ସେ ଜାଗାରେ ପରମେଶ୍ୱର ନାହାନ୍ତି। Hallelujah, hallelujah, hallelujah. ମୁଁ ଜଣେ ପରମେଶ୍ୱରଙ୍କ ଦାସଙ୍କୁ କହିଲି, ତାଙ୍କର ବାପା ଆମର ବାପାଙ୍କ ପରି ହିଁ ମଦୁଆ ଆଉ ମଦ ପିଅନ୍ତି। ପରିବାର ପରମେଶ୍ୱରଙ୍କୁ ଜାଣିଛନ୍ତି, ଆଉ ତାଙ୍କର ବାପା ଜଣେ ଜାଣନ୍ତି ନାହିଁ। ଆଉ ସେ ପରମେଶ୍ୱରଙ୍କ ତାଙ୍କର ବାବା ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେ, ସେ ପରମେଶ୍ୱରଙ୍କ ଦାସ କଣ କହିଲା ନା, ତୁ ଯେମିତି ମରବା କଥା ମରିଯା, କିନ୍ତୁ ଆମର କଥା ଶୁଣୁନୁ, ଆମେ ତୋତେ କିଛି ମଧ୍ୟ କରିବୁ ନାହିଁ। ମୁଁ କହିଲି, ସେ ପ୍ରଭୁଙ୍କର ଦାସଙ୍କୁ କହିଲି, ତୁମେ ତୁମର ବାପାଙ୍କୁ ପ୍ରେମ କରିବାଟା ଶିଖ। ଦିନେ ଦେଖିବ ସେଇ ପ୍ରେମ ତୁମର କଥା ମାନିବା ପାଇଁ ସେଇ ତୁମର ବାପାକୁ ବାଧ୍ୟ କରିବ। ଆଉ ସେ ଦାସ କହିଲେ, କଣ ପ୍ରେମ କରିବ କଥା ନ ମାନିବା ଲୋକକୁ? କଣ ପ୍ରେମ କରିବ? ତାଙ୍କ ଦ୍ଵାରା ଆମେ କେତେ ଅପମାନ ସହୁଛୁ, କାହିଁକି ଆମେ ପ୍ରେମ କରିବାର ତାକୁ? ହାଲେଲୁୟା। ଆଉ ସେ କହିବାରୁ ମୁଁ ଆଉ ଥରେ ତାଙ୍କୁ କହିଲି, ତୁମେ ଥରେ ପ୍ରେମ କରିକି ଦେଖ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ମଦ ପିଇ ଆସିଲେ ମଧ୍ୟ ତୁମେ ବାହାରେ ଶୋଇଥିଲେ ଉଠାଇକି ଘରକୁ ନେଇକି ଶୁଆଅ। ଆଉ ସେ ମଦ ପିଇ ଯଦି ଆସିକି ରାସ୍ତାରେ ଶୋଇଥିବ, ତେବେ ଯାଇକି ତୁମେ ବୋହି ଆଣିକି ଘରେ ରଖ। ଏଇ ପ୍ରକାର ତୁମେ ଗୋଟିଏ ବର୍ଷ ପ୍ରେମ କର। ତୁମ ବାପା ଯଦି ତୁମରି କଥା ଯଦି ମାନିବ ନାହିଁ, ତେବେ ମତେ ଆସିକି କୁହ। ହାଲେଲୁୟା। ଏ ବିଷୟ ମୁଁ ପୁଖାଲି ଭିତରେ ଜଣେ ପାଷ୍ଟରଙ୍କ ବିଷୟରେ ମୁଁ କହୁଛି। ଆଉ ସେ ଠିକ ସେହିପରି କଲେ, ସେହିପରି ତାଙ୍କର ବାପାଙ୍କୁ ପ୍ରେମ କରିବାଟା ଆରମ୍ଭ କଲେ। ମଦ ପିଇ ଆସିଲେ ଘରକୁ ନେଇ ଶୋଇବେ, ଆଉ ମଦ ପିଇକି ବାହାରେ ଅସୁବିଧା ହେଇକି ପଡିଥିଲେ ଉଠାଇକି ଆଣିବେ, ଖାଇବାକୁ ଦେବେ, ଆଉ ଭଲ ଜାଗାରେ ଭଲ ପ୍ରେମ କଲେ। ଆଉ ବର୍ଷ ପହଞ୍ଚି ନଥିଲା, ତାଙ୍କର ବାପା ବିଶ୍ୱାସ କଲେ ଆଉ ପରମେଶ୍ୱରଙ୍କ ଗ୍ରହଣ କରି ବାପ୍ତିଜିତ ହେଇ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପ୍ରେମ ଅସାଧ୍ୟକୁ ସାଧିତ କରେ। ପ୍ରେମ ଅସାଧ୍ୟକୁ ସାଧିତ କରେ। ଯୋଉ ଯୀଶୁ ଖ୍ରୀଷ୍ଟ ପ୍ରେମ କରିକି ଅସାଧ୍ୟକୁ ସାଧିତ କରିକି ଗଲେ, ଆପଣ ଯଦି ସେଇ ପ୍ରେମ କରିବାଟା ଶିଖିବେ, ତେବେ ଅସାଧ୍ୟକୁ ଆପଣ ମଧ୍ୟ ସାଧିତ କରିବାଟା ଶିଖିବେ। Hallelujah, hallelujah. ତେବେ ପ୍ରଭୁଙ୍କର ବାକ୍ୟ ଆମକୁ କହେ, ଯଦି ଆମେ ପ୍ରେମ କରିବା ନାହିଁ, ତେବେ କିଛି ମଧ୍ୟ ନାହିଁ।